ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC mathematics questions repeat ହେଇପାରେ। ଆମେ ବିଭିନ୍ନ ଟାଇପ୍ର କ୍ୱେଶ୍ଚିନ୍ସ ଯେହେତୁ ସଲ୍ଭ କରୁଛେ, ତ କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର୍ରୁ ରିପିଟ୍ ହେଇପାରେ। ତ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କ୍ୱେଶ୍ଚିନ୍ସ ମଧ୍ୟ ଲେଭେଲ୍ ମଧ୍ୟ ଚେଞ୍ଜେସ୍ ହେଉଛି ପର୍ ସେଟ୍ରେ। ଯେଉଁମାନେ ଏହାର ପୂର୍ବ ସେଟ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନେବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। If a number is increased by 25% and then decreased by 25%, find out the percentage of increase or decrease of final value of the number. ପ୍ରଥମେ କ'ଣ କହିଲା ନା ଗୋଟେ ନମ୍ବର 25% ଇନକ୍ରିଜ୍ ହେଉଛି, 25% ଇନକ୍ରିଜ୍ ହେଉଛି। ଇନକ୍ରିଜ୍ କେତେ? 25%। ଆଚ୍ଛା, 25%କୁ ମୁଁ 1/4 ଲେଖିବି, ମାନେ 4ରୁ 1 ଇନକ୍ରିଜ୍ ହେଉଛି, ମାନେ କ'ଣ? 4ରୁ 5 ହେଉଛି। ତାପରେ କ'ଣ କହିଛି? 25% ଡିକ୍ରିଜ୍ ହେଉଛି, ଡିକ୍ରିଜ୍ ମଧ୍ୟ ହେଉଛି 25%। ଆଚ୍ଛା, ପୂର୍ବ ସେଟ୍ରେ ଯେଉଁ ଡାଉଟ୍ ଥିଲା, ଏଇ ଭିଡ଼ିଓର ଶେଷରେ ମୁଁ ତାକୁ ଆଉ ଥରେ ଏକ୍ସପ୍ଲେନ୍ କରିବି। ତ 25%କୁ ମୁଁ ଲେଖିପାରିବି 1/4। ଡିକ୍ରିଜ୍ ହେଉଛି, ତ ଏଇ ଜାଗାରୁ 4ରୁ 1 ଡିକ୍ରିଜ୍ ହେଉଛି, ମାନେ କ'ଣ? 4ରୁ କେତେ ହେଲା? 3 ହେଲା। ତ ଯେଉଁଟାକୁ ମଲ୍ଟିପ୍ଲାଏ କରିଦେବି, କେତେ ହେଉଛି? 16। ଇଏ ମଲ୍ଟିପ୍ଲାଏ କଲେ କେତେ ହେଉଛି? 15। ଆଚ୍ଛା, 16 ଥିଲା, 15 ହେଲା, କେତେ ଡିକ୍ରିଜ୍ ହେଲା? 1 ଡିକ୍ରିଜ୍ ହେଲା। କେତେରୁ? 16ରୁ। ମଲ୍ଟିପ୍ଲାଏ 100 କରିଦେଲେ ପରସେଣ୍ଟେଜ ବାହାରିଯିବ। 100 ଡିଭାଇଡେଡ୍ ବାଇ 16 କେତେ ହେବ? 16 16 96 ହେଲେ 4 ରହିଲା, 4 ଡିଭାଇଡେଡ୍ ବାଇ 16, 4 ୟା ସହିତ କଟିଗଲେ 4, ତ 6 1/4 will be correct answer. Clear? କେଉଁଠି ଅଛି? ଅପସନ୍ ବି, ଡିକ୍ରିଜିଂ ହେଇଛି ନା, ତ ଅପସନ୍ ବି ହେବ correct answer. Next. A person's present age is 3/5 of the age of his mother. After 8 years, he will be 2/3 of the age of his mother. How old is mother at present? କେମିତି କରିବା? According to question ଦେଇଛି ସେ କ'ଣ ନା person equal to 3/5 of mother ର age. ହଁ ନା ନାହିଁ? ସେୟା ହିଁ ତ ସେ କହିଛି ଏଇ ଜାଗାରେ 3 4 ଏ 3/5। ତାପରେ କହିଛି କ'ଣ? ଆଫ୍ଟର 8 ଇୟର, 8 ବର୍ଷ ପରେ ସେ ଲୋକଟାର ଏଜ୍ ହେବ କେତେ ନା ତା ମାର 2/3, ମାନେ 8 ବର୍ଷ ପରେ ପ୍ଲସ୍ 8 ଇୟର୍ସ ପରେ ସେ ଲୋକର ଏଜ୍ କେତେ ହେବ ନା 2/3 ଅଫ୍ ମଦର୍ସ ଏଜ୍। ଆକୁ ଆମେ ଫ୍ରେମ୍ କରିବା ଏବେ। କେମିତି କ'ଣ ଫ୍ରେମ୍ କରିବା ଦେଖନ୍ତୁ। ଏ ଜାଗାରେ ମଦର, ଏ ଜାଗାରେ ସେ ପର୍ସନ୍। ମଦରର ଏଜ୍ର ରେସିଓ ପ୍ରଥମେ କେମିତି ଥିଲା ମୁଁ କେମିତି ଜାଣିବି ନା ଆକୁ ଏମିତି ମୁଁ ଲେଖିପାରିବି ନା ନାହିଁ? ପି ଯେଉଁ person divided by mother equal to 3/5 ଲେଖିପାରିବି। ତ ଏ ଜାଗାରେ ମଦରର ଏଜ୍ ଆଗରୁ ଯଦି 5 ଥିଲା, ପର୍ସନର କେତେ ଥିଲା? 3 ଥିଲା। କ୍ଲିୟର? ତାପରେ 8 ବର୍ଷ ପରେ, ଏଇଟା ମନେ ରଖନ୍ତୁ, 8 ବର୍ଷ ପରେ ଏଇଟାକୁ ବି ମୁଁ କେମିତି ଲେଖିପାରିବି? P divided by M equal to 2/3। 8 ବର୍ଷ ପରେ ଯେଉଁ ନୂଆ ରେସିଓ ଆସୁଛି, ସେ ଜାଗାରେ ପି ହେଉଛି 2, ମଦର ହେଉଛି 3। କ୍ଲିୟର? ମୋତେ ଏ ଜାଗାରେ ଗୋଟେ କଥା କୁହନ୍ତୁ, 5 ଆଉ 3 ଭିତରେ ଗ୍ୟାପ୍ କେତେ ଅଛି? 2 ଗ୍ୟାପ୍ ଅଛି। 3 ଆଉ 2 ଭିତରେ କେତେ ଗ୍ୟାପ୍ ଅଛି? 1 ଗ୍ୟାପ୍ ଅଛି। ଏ ଦୁଇ ଜଣଙ୍କର ଗ୍ୟାପ୍ ମୋତେ ସମାନ କରିବାର ଅଛି। କ'ଣ ପାଇଁ ସମାନ କରିବାର ଅଛି ନା ଦୁଇ ଜଣଙ୍କର 8 8 ବର୍ଷ ଲେଖାଏଁ ବଢ଼ିଛି, ତ ଓଭିୟସଲି ଗ୍ୟାପ୍ ବି ସମାନ ହେବା ଦରକାର। ତ ଗ୍ୟାପ୍ ଆମେ ସମାନ କେମିତି କରିବା? ରେସିଓ ପ୍ରପୋର୍ସନରେ ମୁଁ କହିଛି, ଭଲ ଭାବରେ ବୁଝେଇଛି ମଧ୍ୟ। ଏ 5 ଆଉ 3 ଭିତରେ କେତେ ଡିଫରେନ୍ସ ଅଛି? 2 ଡିଫରେନ୍ସ ଅଛି। 3 ଆଉ 1 ଭିତରେ କେତେ ଡିଫରେନ୍ସ ଅଛି? 1 ଡିଫରେନ୍ସ ଅଛି। ଏଇ 1 ଡିଫରେନ୍ସକୁ ଆପଣ 5 ଆଉ 3ରେ ମଲ୍ଟିପ୍ଲାଏ କରିବେ, ଆଉ 5 ଆଉ 3ର ଡିଫରେନ୍ସକୁ ଆପଣମାନେ 3 ଆଉ 2ରେ ମଲ୍ଟିପ୍ଲାଏ କରିବେ। ତ 1 ସହିତ ମଲ୍ଟିପ୍ଲାଏ କଲେ ସେମ୍ ଆଜ୍ it is ରହିବ, 5:3 ରହିବ। କିନ୍ତୁ ଏଇ ସାଇଡ଼୍ରେ ଯେତେବେଳେ ଆମେ 2 ମଲ୍ଟିପ୍ଲାଏ କରିବା ବୋଥ୍ ସାଇଡ଼୍, ତ କେତେ ହେଉଛି? 6 4 ହେଉଛି। କ୍ଲିୟର? ତ ବର୍ତ୍ତମାନ କୁହନ୍ତୁ, 5ରୁ 6 ହେଲା 1, 3ରୁ 4 ହେଲା 1। ଏଇ 1ର ଭ୍ୟାଲ୍ୟୁ ଆମକୁ ଦେଇଦେଇଛି 8। କ୍ଲିୟର ହେଲା? ତାପରେ ପଚାରିଛି କ'ଣ? How old is mother at present? ତ ପ୍ରେଜେଣ୍ଟ ଏଜ୍ ମଦର ବାହାର କରିବ। 1 ଯଦି 8 ହେଲା, ତାହେଲେ ପ୍ରେଜେଣ୍ଟ ଏଜ୍ କେତେ? 5। ତ 5 ଇଣ୍ଟୁ 8 ହେଇଯାଉଛି କେତେ? 40। Correct answer option C. Clear? Next question. Find the greatest three digit number which when divided by 5, 6, 7 leaves a remainder of 3 in each case. Greatest three digit number ପ୍ରଥମେ କ'ଣ?
999। ଏଇଟା ହେଲା ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବର। ଯେତେବେଳେ 5, 6, 7 ଦ୍ୱାରା ଡିଭାଇଡ୍ କରାଯିବ, ରିମାଇଣ୍ଡର 3 ସବୁ ଜାଗାରେ ରହିବ। ତ ଆମକୁ କ'ଣ କରିବାକୁ ପଡ଼ିବ? 999ରେ ତ ହେବନି, ତାହେଲେ କେଉଁ ନମ୍ବର? ତ ଆମକୁ ପ୍ରଥମେ 5, 6, 7ର, 5, 6, 7ର LCM ନେବାକୁ ପଡ଼ିବ। କେତେ ହେବ LCM? 6 ପଞ୍ଚା 30, 30 ଇଣ୍ଟୁ 7 ହେଇଯାଉଛି 210, ହଁ ନା ନାହିଁ? ତ 210ର ମଲ୍ଟିପୁଲ୍ କ'ଣ କ'ଣ? 210 ନିଜେ ଗୋଟେ, 420, ତାପରେ 630, ତାପରେ 840 ଆସୁଛି। 840 ପରେ ଯଦି ମୁଁ 210 ଆଡ଼୍ କରିଦେବି, ତାହେଲେ 999 ଆଗକୁ ପଳେଇବ। ତ ମୋର ମାକ୍ସିମମ୍ ନମ୍ବର ହେଉଛି 840, ଯେଉଁଟାକି ମୁଁ 5 ଦ୍ୱାରା, 6 ଦ୍ୱାରା, 7 ଦ୍ୱାରା ଡିଭାଇଡ୍ କଲେ ରିମାଇଣ୍ଡର ମୋର 0 ଆସିବ। ଇଏ ହେଲା ସବୁ ମଲ୍ଟିପୁଲ୍ 210ର। ତ ରିମାଇଣ୍ଡର ଏ ଜାଗାରେ ମୋର 0 ଆସିବ। ତ ମୋତେ ତ 3 ଦରକାର, ରିମାଇଣ୍ଡର 3 ରହିବା ଦରକାର। ତ ମୋତେ କ'ଣ କରିବି ନା ଏ ଜାଗାରେ 3 ପ୍ଲସ୍ କରିଦେବି। 3 ପ୍ଲସ୍ କରିଦେଲେ ମୋର ରିମାଇଣ୍ଡର 3 ହିଁ ରହିବ। 843 ହେଇଗଲା। ସେଇ ନମ୍ବରଟାରେ ଯଦି ମୁଁ 5 କିମ୍ବା 6 କିମ୍ବା 7 ଯଦି ଡିଭାଇଡ୍ କରିବି, ତାହେଲେ ମୋତେ ରିମାଇଣ୍ଡର 3 ଆସିବ। ଠିକ୍ ଅଛି, 5ରେ ତ ଓଭିୟସଲି ହେବ, 7ଟା ଥରେ ଟ୍ରାଏ କରିଦେବା। 843 ଡିଭାଇଡେଡ଼ ବାଇ 7, 7 କେ 7, 1 14, 7 ଦୁଗୁଣେ 14, ତ 3 ରିମାଇଣ୍ଡର ରହିଲା। ସିମିଲାରଲି ଏଇ ସବୁରେ ବି ହେଇଯିବ। କ୍ଲିୟର? ତ କରେକ୍ଟ ଆନ୍ସର ହେବ କ'ଣ? Option C. Next, a train running at a speed of 60 km per hour crosses a single pole in 20 seconds, sorry, 12 seconds. Find the length of the train. Train ର ଲେନ୍ଥ ପଚାରିଛି। ଟ୍ରେନ୍ କୋଉ ସ୍ପିଡରେ ଯାଉଛି? 60 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। 12 ସେକେଣ୍ଡରେ ଗୋଟେ ପୋଲକୁ ସେ ଅତିକ୍ରମ କରୁଛି। ଆମକୁ ପୁଣି ଲାଷ୍ଟରେ ପଚାରିଛି କ'ଣ? ଟ୍ରେନ୍ର ଲେନ୍ଥକୁ ମିଟରରେ ଆମକୁ କହିବାର ଅଛି। କିଛି ନାହିଁ, ଟ୍ରେନ୍ ରିଲେଟେଡ୍ ଆମେ ଅଲରେଡ଼ି ପଢ଼ି ସାରିଛେ। ଇଜି କ୍ୱେଶ୍ଚିନ୍ ଏଟା। ତ 60 କିଲୋମିଟର ପର ଆୱାରକୁ ଯଦି ମୁଁ ପ୍ରଥମେ ମିଟର ପର ସେକେଣ୍ଡରେ କନଭର୍ଟ କରିବି, 5 ଡିଭାଇଡେଡ୍ ବାଇ 18ରେ ମଲ୍ଟିପ୍ଲାଏ କରିବି, ହଁ ନା ନାହିଁ? ତ କଲେ କେତେ ହେଉଛି ମୋର? ଇଏ 6ରେ ଗଲେ 3, ଇଏ 6ରେ ଗଲେ 10, ତ 50 ଡିଭାଇଡେଡ୍ ବାଇ 3 ହେଇଯାଉଛି ମିଟର ପର ସେକେଣ୍ଡ ହେଉଛି କାହାର? ଟ୍ରେନ୍ର ସ୍ପିଡ୍। କ୍ଲିୟର? ତ ଏଇ ଯେଉଁ ମିଟର ପର ସେକେଣ୍ଡ ସ୍ପିଡ୍ ସହିତ ଯଦି ମୁଁ ଟାଇମ୍କୁ ମଲ୍ଟିପ୍ଲାଏ କରିବି, ମୋର ଡିଷ୍ଟାନ୍ସ ବାହାରିବ। ଏଇ ଜାଗାରେ ଡିଷ୍ଟାନ୍ସଟା କ'ଣ ନା ଟ୍ରେନ୍ର ଲେନ୍ଥ। ତ କେତେ ହେଉଛି? 3, ୟା ସହିତ ଗଲେ 4, 50 ଇଣ୍ଟୁ 4 ହେଇଯାଉଛି କେତେ? 200 ମିଟର। କରେକ୍ଟ ଆନ୍ସର ହେଇଯିବ option D. Clear? Next, a shopkeeper sells two articles at 600 each, making a profit of 20% on the first article and a loss of 20% on the second article. Find the net profit or loss that he makes. ଗୋଟେ ସପକିପର 600 ଟଙ୍କାରେ ଦୁଇଟା ଆର୍ଟିକିଲ ବିକ୍ରି କଲା, ମାନେ ଗୋଟେ ଆର୍ଟିକିଲକୁ 600 ଟଙ୍କାରେ, ସେକେଣ୍ଡ ଆର୍ଟିକିଲକୁ ମଧ୍ୟ 600 ଟଙ୍କାରେ, ଦୁଇଟା ଯାକୁ 600 600 ଟଙ୍କାରେ ସେଲ୍ କଲା। ଗୋଟେରେ ପ୍ରଫିଟ୍ କଲା 20%, ଆଉ ଗୋଟେରେ ଲସ୍ ହେଲା ତାର 20%। ତାହେଲେ ଓଭରଅଲ୍ ପ୍ରଫିଟ୍ ଅର୍ ଲସ୍ କେତେ ବୋଲି ସେ ଏ ଜାଗାରେ କ୍ୱେଶ୍ଚିନ୍ରେ ପଚାରିଛି। ଆକୁ ଆମେ କେମିତି ସଲ୍ଭ କରିବା? ସବୁବେଳେ ଭିଡ଼ିଓକୁ ପଜ୍ କରୁଥିବେ, ନିଜେ ୟାର ଆନ୍ସର ବାହାର କରିବେ, ଦେନ୍ ତାପରେ ପ୍ଲେ କରିବେ। ଦେଖନ୍ତୁ, ଫାର୍ଷ୍ଟ କେସ୍ରେ ଆମେ ଦେଖୁଛେ ଯେ 20% କ'ଣ ହେଇଛି? ପ୍ରଫିଟ୍ ହେଇଛି। ମାନେ କ'ଣ? 100 ହେଉଛି ଯଦି ସିପି, 120ରେ ବିକ୍ରି କରିଥିବ ବୋଲି ତ 20% ଆମର ପ୍ରଫିଟ୍ ହେଇଛି ନା। ତ ସେଲିଂ ପ୍ରାଇସ୍ଟା ହେଉଛି 120 ଆଉ 100ଟା ହେଉଛି ସିପି। ଏ 120ଟା କେତେ ନା 600, କାରଣ ସେଲିଂ ପ୍ରାଇସ୍ ଆମେ ଜାଣିଛେ। 120 ଯଦି 600 ହେଲା, ତାହେଲେ 100ଟା କେତେ ହେବ? କେମିତି ବାହାର କରାଯାଏ? 600 ଡିଭାଇଡେଡ୍ ବାଇ 120 ଇଣ୍ଟୁ 100। କେତେ ହେଉଛି? ଏଠି 0 0 କଟିଗଲା, 12ରେ ଗଲେ 5 0 ହେଲେ 500। 500 ହେଇଗଲା ଫାର୍ଷ୍ଟ କେସ୍ରେ ସିପି ହେଲା। ଏବେ ସେକେଣ୍ଡ କେସ୍ ଦେଖିବା। 20% ଲସ୍ ହେଉଛି। 20% ଲସ୍ ହେଉଛି ମାନେ ସିପି ଯଦି 100 ହେଇଥିବ, ତାହେଲେ ଏସ୍ପିଟା କେତେ ହେଇଥିବ? 80 ହେଇଥିବ। ତାହେଲେ ଯାଇକି 20% ଲସ୍ ହେବ, ହଁ ନା ନାହିଁ? ତ ଏ 80ଟା ହେଉଛି ଏ ଜାଗାରେ କେତେ ନା 600। 80ଟା ହେଉଛି ଏସ୍ପି ନା, ସେଲିଂ ପ୍ରାଇସ୍। ତ 80ଟା ହେଉଛି 600, ତାହେଲେ 100ଟା କେତେ ହେବ? 600 ଡିଭାଇଡେଡ୍ ବାଇ 80 ଇଣ୍ଟୁ 100। ତ 0 0 କଟିଗଲା। 8 ଯଦି କାଟିବି, 8 ସତା 56, 40 ହେଲେ 75, 750। ଏଇ ଜାଗାରେ ମୁଁ ପାଇଲି 750 କ'ଣ ସିପି ହେଲା। ଏଇ ଜାଗାରେ ସିପି ପାଇଲି 500, ଏଇ ଜାଗାରେ ପାଇଲି 750। ଦୁଇଟା ଯାକ ଯଦି ମୁଁ ଆଇଟମ୍ ମିଶେଇଦେବି, 750 ପ୍ଲସ୍ 500, 750 ପ୍ଲସ୍ 500, ତ ଟୋଟାଲ ସିପି କେତେ ହେଇଯାଉଛି? କଷ୍ଟ ପ୍ରାଇସ୍ ତାର କେତେ ହେଇଯାଉଛି? 1250 ହେଇଯାଉଛି। ତ 1250 ଯେଉଁ ସିପି ହେଉଛି, SPଟା ଟୋଟାଲ ତାର କେତେ ହେଉଛି? 1200 ହେଉଛି। କେମିତି ନା ଗୋଟେକୁ 600, ଆଉ ଗୋଟେକୁ 600ରେ ସେ ବିକ୍ରି କରୁଛି। ତ 1200 ହେଲା ସେଲିଂ ପ୍ରାଇସ୍, CP ହେଲା 1250। ତ ଏଇ ଜାଗାରେ ଆମର ଲସ୍ ହିଁ ଦେଖିବାକୁ ମିଳୁଛି। ସରି, 1200 ହେଉଛି ସେଲିଂ ପ୍ରାଇସ୍, CP ହେଉଛି 1250। ତ ଲସ୍ କେତେ ହେଉଛି? 50 ଟଙ୍କା ଲସ୍ ହେଉଛି ଆମର। କାହା ଉପରେ ଲସ୍ଟା ହେଉଛି ନା 1250 ଉପରେ ଲସ୍ଟା ହେଉଛି। କ୍ଲିୟର? ତ ମଲ୍ଟିପ୍ଲାଏ କରିଦେବା 100ରେ, ତ ଆନ୍ସର ବାହାରିଯିବ। ତ 0 0 କଟିଗଲା, 5ରେ ଆକୁ କାଟିଦେଲେ 25, ତ 25 ଆସେ, ତ କାଟିଦେଲେ 4% ଲସ୍। ଅପସନ୍ ଏ ହେଇଯିବ correct answer. Clear? Next, the salary of X, Y, Z are in the ratio 5 is to 3 is to 1. The salary of X and Y together 7200. By what percentage is salary of X more than that of Z? କିଛି ନାହିଁ, ଏ ଜାଗାରେ X, Y, Z ତିନିଟା ଦେଲା। କୋଉ ରେସିଓରେ ତାଙ୍କ ସାଲାରୀ ଅଛି? 5:3:1 ରେସିଓରେ ଅଛି। କହିଛି ଏ ଜାଗାରେ ଏଇ 5 ୟୁନିଟ୍ ଆଉ 3 ୟୁନିଟ୍, ଏ ଦୁଇଟାକୁ ମିଶିକି କେତେ ହେଉଛି? 8 ୟୁନିଟ୍। 8 ୟୁନିଟ୍ର ଭ୍ୟାଲ୍ୟୁ ଦେଇଦେଇଛି 7200 ଦେଇଦେଇଛି, ହେଲା, 7200 ଦେଇଦେଇଛି। ତ 1 ୟୁନିଟ୍ଟା କେତେ ହେବ? 900 ହେବ, ହଁ ନା ନାହିଁ? ତ ପଚାରିଛି କ'ଣ? ଏକ୍ସ is ମାନେ କେତେ ପରସେଣ୍ଟ ଅଧିକ ଜେଡ୍ରୁ? ଆପଣ ଏଇ ଜାଗାରେ ନିଜେ କୁହନ୍ତୁ, 5 ଏକ୍ସଟା କେତେ ହେଇଯିବ? 4500 ହେଇଯିବ ନା ନାହିଁ? ଇଏ କେତେ ହେଇଯିବ? ଜେଡ୍ଟା 900 ହେଇଯିବ। ତ ଇଏ ୟାଠୁ କେତେ ଅଧିକ? କେତେ ଅଧିକ? 4500ରୁ 900 ଗଲେ କେତେ? 3600। 3600 ଅଧିକ 900ଠୁ। ପରସେଣ୍ଟେଜ ପଚାରିଛି, ତ ଇଣ୍ଟୁ 100 କରିଦେବା। ତ 0 0 କଟିଗଲା, 9 ଚଉ 36, 400। ତ କେତେ ପରସେଣ୍ଟ ଅଧିକ? 400% ଅଧିକ। କ୍ଲିୟର? ନେକ୍ସଟ 57 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଯଦି ଆପଣ ଫେସ୍ କରୁଛନ୍ତି କି କିଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। A sum of money amounts to 7200 after 6 years, 9900 after 9 years. At the same rate of simple interest, find out the rate of interest. ଠିକ୍ ଅଛି, ଏ କ୍ୱେଶ୍ଚିନ୍ କେମିତି ହବ, କେମିତି ସଲ୍ଭ କରିବା? ମୋତେ ଗୋଟେ କଥା କୁହନ୍ତୁ, କ୍ୱେଶ୍ଚିନ୍ ବୁଝିବାଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା। କ୍ୱେଶ୍ଚିନ୍ରେ କହିଲା ଆକ୍ଚୁଆଲି କ'ଣ? ଗୋଟେ ସମ୍ ଅଛି, ସେ ସମଟା ଏମାଉଣ୍ଟରେ କନଭର୍ଟ ହେଉଛି 7200କୁ। କେତେ ବର୍ଷରେ? 6 ବର୍ଷରେ। ତାପରେ ସେଇ ଏମାଉଣ୍ଟଟା 9900 ହେଉଛି କେତେ ବର୍ଷ ପରେ? 9 ବର୍ଷରେ। Same rate of simple interest ରହୁଛି, ଠିକ୍ ଅଛି। Find out the rate of interest, ମାନେ ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ, କେମିତି ବାହାରିବ? ମୁଁ ଆଜି ହିଁ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ଭିଡ଼ିଓ କରିଛି, କନସେପଚୁଆଲ ଭିଡ଼ିଓ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ମ୍ୟାଥମେଟିକ୍ସ ପ୍ଲେଲିଷ୍ଟରେ ବି ଆଭେଲେବୁଲ୍ ଅଛି, OSSSC PEO ପ୍ଲେଲିଷ୍ଟରେ ମଧ୍ୟ ଆଭେଲେବୁଲ୍ ଅଛି। କେମିତି କରିବା ଦେଖନ୍ତୁ। ଫାର୍ଷ୍ଟ କେସ୍ରେ ଏମାଉଣ୍ଟ ଦେଇଛି 7200 ଆଉ ଇୟର୍ ଦେଇଛି 6 ବର୍ଷ। ତାପରେ ଏଇ ଜାଗାରେ ଏମାଉଣ୍ଟ ଦେଇଛି 9900, ଟାଇମ୍ ଦେଇଛି 9 ଇୟର୍ସ। ହେଲା, ମୋତେ ଗୋଟେ କଥା କୁହନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟ ସବୁବେଳେ କନଷ୍ଟାଣ୍ଟ ରହେ ଆଉ ସବୁବେଳେ କାଲକୁଲେଟ୍ କରାଯାଏ ପ୍ରିନ୍ସିପାଲ ଉପରେ। ଏଇ ଯେଉଁ ଏମାଉଣ୍ଟ ରହିଲା 6 ବର୍ଷରୁ 9 ବର୍ଷ ଭିତରେ, ଏଇ ଯେଉଁ ଡିଫରେନ୍ସଟା କେତେ ଆସୁଛି? ଡିଫରେନ୍ସ ଆସୁଛି 2700, ହଁ ନା ନାହିଁ? 9900ରୁ ଯଦି 7200 ଆମେ ମାଇନସ୍ କରିବା, 2700 ଡିଫରେନ୍ସ ଆସୁଛି। ଏ ଯେଉଁ 2700 ଡିଫରେନ୍ସଟା କେତେ ଟାଇମ୍ରେ ଆସୁଛି ନା 3 ବର୍ଷରେ ଆସୁଛି। 6 ବର୍ଷ, 9 ବର୍ଷ, 3 ବର୍ଷରେ ଆସୁଛି 2700। ତାହେଲେ ଗୋଟେ କଥା କୁହନ୍ତୁ, 1 ଇୟର୍ରେ କେତେ ଆସିବ? 900 ଆସିବ। 1 ଇୟର୍ରେ 900 ଆସିବ। ଏ 900, 2700 ଏସବୁ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ହିଁ ତ, ଇଣ୍ଟରେଷ୍ଟ ହିଁ ତ ମିଳୁଛି ଆମକୁ। ପ୍ରିନ୍ସିପାଲ ଉପରେ 7200 ଯେତେବେଳେ ହେଉଛି, ତାପରେ ସେଇ ପ୍ରିନ୍ସିପାଲ ଉପରେ ଯେତେବେଳେ 9900 ହେଉଛି, ପ୍ରିନ୍ସିପାଲ ତ ଏ ଜାଗାରେ କନଷ୍ଟାଣ୍ଟ ହିଁ ରହିବ ନା ସିମ୍ପଲ୍ ଇଣ୍ଟରେଷ୍ଟରେ। ତ 2700 ହେଇଗଲା 3 ବର୍ଷରେ, ତ 1 ଇୟର୍ରେ ହେଉଛି 900। ମୋତେ ଗୋଟେ କଥା କୁହନ୍ତୁ, 1 ଇୟର୍ରେ ଯଦି 900 ହେଉଛି, 6 ଇୟର୍ରେ କେତେ ହେବ? କେତେ ଇଣ୍ଟରେଷ୍ଟ ମିଳିବ? 9 into, sorry, 900 into 6, 5400 ମିଳିବ। 5400 ମିଳିବ। କ'ଣ ଇଣ୍ଟରେଷ୍ଟ ମିଳିବ। ଆଚ୍ଛା, 6 ବର୍ଷରେ ଆମର ଏମାଉଣ୍ଟ ହେଉଛି କେତେ? 7200, କିନ୍ତୁ ଇଣ୍ଟରେଷ୍ଟ ମିଳୁଛି 5400। ତ ତାହେଲେ ପ୍ରିନ୍ସିପାଲଟା କେତେ ନା ମୁଁ A minus interest, A minus interest, amount minus interest କରିଦେଲେ ପ୍ରିନ୍ସିପାଲ ପାଇଯିବି। ତ ଏଇ ଜାଗାରେ 7200, ସରି, 7200ରୁ ମାଇନସ୍ କରିଦେବି 5400। ତ ଏ ଜାଗାରେ ମୁଁ ପ୍ରିନ୍ସିପାଲ ପାଇଯିବି। କେତେ ହେଉଛି? 8 1800।
ଏ ଜାଗାରେ ପ୍ରିନ୍ସିପାଲ ପାଇଗଲି 1800। ପଚାରିଛି କ'ଣ? ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କର। ପ୍ରିନ୍ସିପାଲ ପାଇଗଲି 1800, ଟାଇମ୍ ପାଇଗଲି 6 ବର୍ଷ ହେଲା, 6 ବର୍ଷ ଟାଇମ୍ ପାଇଗଲି। ଏବେ ମୁଁ ଆରାମସେ ରେଟ୍ ବାହାର କରିପାରିବି P into R into T formula ପକେଇକି, ହଁ ନା ନାହିଁ? ପକେଇବା। 1800 ହେଲା ପ୍ରିନ୍ସିପାଲ, ଟାଇମ୍ ହେଲା 6 ବର୍ଷ, ରେଟ୍ ହେଲା, ରେଟ୍ କେତେ ଅଛି ଆମକୁ ବାହାର କରିବାର ଅଛି, whole divided by 100 equal to କେତେ? SI। SI କେତେ ଆମର 6 ବର୍ଷରେ? 5400। ଦୁଇଟା ଜିରୋ, ଦୁଇଟା ଜିରୋ କଟିଗଲା। ଏଇ 6 ୟା ସହିତ କଟିଲେ 9 ଆସୁଛି, 9 ପୁଣି ଏପଟ ସାଇଡ଼୍ରେ କଟିଲେ 2 ଆସୁଛି, ଦୁଇଟା ଏପଟ ସାଇଡ଼୍ରେ କଟିଲେ 50 ଆସୁଛି, 50 ଏପଟ ସାଇଡ଼୍କୁ ପଳେଇଲେ R equal to 50 percentage. Option C will be correct answer. Clear? Next question. ଭଲ ଭଲ କ୍ୱେଶ୍ଚିନ୍ ବି ଅଛି, ଇଜି ଇଜି କ୍ୱେଶ୍ଚିନ୍ସ ବି ଅଛି, ଡିପେଣ୍ଡ କରୁଛି ଆପଣଙ୍କର କେତେ ପ୍ରାକ୍ଟିସ୍ ଅଛି। ଏ ଜାଗାରେ କୁହାଯାଇଛି 5 to the power x minus y equal to 125, 2 to the power x plus y equal to 128. Then find the value of x square minus y square. Find the value of x square minus y square. କିଛି ନାହିଁ, ମୋତେ ଗୋଟେ କଥା କୁହନ୍ତୁ, ଏଠି ପାୱାର ଅଛି, ମୁଁ ଏ 125କୁ କେତେ ଲେଖିପାରିବି? 5 to the power 3 ଲେଖିପାରିବି। ତ 5 to the power 3 equal to କେତେ ଲେଖାଯାଇଛି? 5 to the power x minus y ଲେଖାଯାଇଛି। ତ ମୁଁ ଏଇଟା ଏଇ ଜାଗାରେ x minus y equal to 3 ଲେଖିପାରିବି। ସିମିଲାରଲି ଏଠି 2 to the power x plus y ଲେଖାଯାଇଛି equal to 128। 2 to the power 7 ର ଭ୍ୟାଲ୍ୟୁ ହେଉଛି 128। ତ ଏଇ ଜାଗାରେ ବି ମୁଁ ଲେଖିପାରିବି x plus y equal to 7, ହଁ ନା ନାହିଁ? ତ x minus y ହେଉଛି 3, x plus y ହେଉଛି 7। ତ ଆମକୁ ଏଇଟା ବାହାର କରିବାକୁ ଇଜି ହେବ। ବର୍ତ୍ତମାନ a square minus b square formula କ'ଣ? A plus b into a minus b। ତ ଏଇ ଜାଗାରେ ଲେଖିବି x plus y into x minus y। ଗୋଟେ ଅଛି 7, ଗୋଟେ ଅଛି 3, ଟୋଟାଲ ହେଇଗଲା 21। କରେକ୍ଟ ଆନ୍ସର ହେବ option B. Next, determine the value of a when 3 root of ମାନେ cube root of 5 to the power a। ଏ ଜାଗାରେ a ର ଭ୍ୟାଲ୍ୟୁ ବାହାର କରିବାର ଅଛି। ମୁଁ ଆକୁ ସିମ୍ପ୍ଲିଫାଏ କରିକି ଲେଖିପାରିବି ନା ନାହିଁ? କେମିତି କ'ଣ ଲେଖିବି ନା, ଯେଉଁ ରୁଟ୍ କ୍ୟୁବ୍ ଅଛି ତାକୁ ରାଇଟ୍ ସାଇଡ଼୍କୁ ନେଇଗଲେ କ୍ୟୁବ୍ ହେଇଯିବ, ମାନେ 5 to the power a equal to 25ର cube ହେଇଯିବ ଯେତେବେଳେ ରୁଟ୍ ଓଭରଟା ହେପଟ ସାଇଡ଼୍କୁ ପଳେଇବ। ତାକୁ ମୁଁ କେମିତି ଲେଖିପାରିବି? 5 to the power a equal to 25କୁ ମୁଁ କେତେ ଥର ମଲ୍ଟିପ୍ଲାଏ କରିବି? ଇଣ୍ଟୁ 25 ଇଣ୍ଟୁ 25, ହଁ ନା ନାହିଁ? ଏଇ ଜାଗାରେ 5 ଟୁ the power ମୁଁ କେତେ ଲେଖିବି? 6 ଲେଖିବି। ତ ଏର ଭ୍ୟାଲ୍ୟୁ କେତେ ହେଲା? 6। କାରଣ ଏଇଟା କେତେ ହେବ? 25ଟା ହେଉଛି 5 ଇଣ୍ଟୁ 5, 25ଟା ହେଉଛି 5 ଇଣ୍ଟୁ 5, ଏଇଟା ବି 5 ଇଣ୍ଟୁ 5। କ୍ଲିୟର? 5 6 ଥର 5 ହେଲା ତ 5 to the power 6, ତ ଏର ଭ୍ୟାଲ୍ୟୁ ହେଇଯିବ 6। Clear? Next, a person takes 30 minutes. A person takes 30 minutes more to cover a certain distance by decreasing his speed by 40%. What is the time taken to cover the distance at his original speed? ବୁଝିହେଲା? ଗୋଟେ ଲୋକ 30 ମିନିଟ୍ ତାକୁ ଅଧିକ ଲାଗୁଛି ଗୋଟେ ଡିଷ୍ଟାନ୍ସ, ସର୍ଟନ୍ ଡିଷ୍ଟାନ୍ସ କଭର କରିବା ପାଇଁ ନା କେତେବେଳେ ନା ଯେତେବେଳେ ତା ସ୍ପିଡ୍ ଅରିଜିନାଲ ସ୍ପିଡ୍ରୁ ସେ 40% କମ୍ ସ୍ପିଡ୍ରେ ଯାଉଛି। ତାହେଲେ ପଚାରିଛି କ'ଣ? What is the time taken to cover the distance at his original speed? Original ସ୍ପିଡ୍ରେ ତାର କେତେ ସମୟ ଲାଗୁଛି ଡିଷ୍ଟାନ୍ସଟିକୁ କଭର କରିବା ପାଇଁ? ଏଇ ଜାଗାରେ ଡିଷ୍ଟାନ୍ସଟା ହେଲା କନଷ୍ଟାଣ୍ଟ, ହଁ ନା ନାହିଁ? ଡିଷ୍ଟାନ୍ସ ହେଲା କନଷ୍ଟାଣ୍ଟ। ସ୍ପିଡ୍ ଡିକ୍ରିଜ୍ କରୁଛି 40%। ସ୍ପିଡ୍ଟା କେତେ ଡିକ୍ରିଜ୍ କରୁଛି? 40%। 40% ମାନେ କେତେ? ମୁଁ ଡାଇରେକ୍ଟ ଏଠି ଲେଖିପାରିବି ନା ନାହିଁ? 60 divided by 100। Original ହେଉଛି ଯଦି 100, 60 ହେଉଛି କ'ଣ? After decrease. 40%କୁ ମୁଁ କ'ଣ ଲେଖିବା କଥା? 40 ଡିଭାଇଡେଡ୍ ବାଇ 100 ଲେଖିବା କଥା। 40 ଡିଭାଇଡେଡ୍ ବାଇ 100କୁ ମୁଁ ଆଉ କ'ଣ ଲେଖିପାରିବି ନା 100ରୁ ସେ 40 କମଉଛି ସ୍ପିଡ୍। 100 ଯଦି ତାର ଆକ୍ଚୁଆଲି ସ୍ପିଡ୍, ସେଥିରୁ ସେ 40 କମଉଛି, ତାହେଲେ ତାର ରିଅଲ୍ ମାନେ ସ୍ପିଡ୍ ହେଉଛି 100, ତାହେଲେ କମେଇଲା ପରେ କେତେ ସ୍ପିଡ୍ ରହିଲା? 60 ରହିଲା। ସେୟା ହିଁ ତ ଏଇ ଜାଗାରେ ମୁଁ ଲେଖିଛି। ବୁଝିହେଲା? କିମ୍ବା ଏମିତି ନ କରିକି ମୁଁ ଏଇଟା ଲେଖିଦେଲି 40 ଡିଭାଇଡେଡ୍ ବାଇ 100। ଏ ଜାଗାରେ 100ଟା ହେଉଛି କ'ଣ? ଅରିଜିନାଲ, ଆଉ ଏ 40ଟା ହେଉଛି ଡିକ୍ରିଜ୍ କଲା। ତ ତାପରେ ମୁଁ ଆକୁ ସିମ୍ପ୍ଲିଫାଏ କରିଦେଲେ କେତେ ଲେଖିପାରିବି? 2 ଡିଭାଇଡେଡ୍ ବାଇ 5 ଲେଖିପାରିବି ନା ନାହିଁ? ଆକୁ ଯେତେବେଳେ ସିମ୍ପ୍ଲିଫାଏ କରିବି ତ ଏ ଜାଗାରେ 5 ଅରିଜିନାଲ ସ୍ପିଡ୍ରୁ 2 କମିଲେ କେତେ ଅରିଜିନାଲ, ତାପରେ କେତେ ନୂଆ ସ୍ପିଡ୍ ଆସୁଛି ନା 3, 2 କମିଲା ପରେ, ଆଉ କିନ୍ତୁ ଅରିଜିନାଲ ହେଉଛି 5। ଏଇଟା ଭଲସେ ଶୁଣନ୍ତୁ। ତାପରେ ଯେଉଁ 3 ୟୁନିଟ୍ ସ୍ପିଡ୍ ରହିଲା, 5 ୟୁନିଟ୍ ସ୍ପିଡ୍ ରହିଲା, 3ଟା ଯେଉଁ ଆଫ୍ଟର ଡିକ୍ରିଜ୍ ଆଉ 5ଟା ହେଉଛି ଅରିଜିନାଲ। ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ସ୍ପିଡ୍ ଯେତେବେଳେ ଡିଷ୍ଟାନ୍ସ ଯେତେବେଳେ କନଷ୍ଟାଣ୍ଟ ଥାଏ, ସ୍ପିଡ୍ ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ କାହା ସହିତ ଥାଏ? ଟାଇମ୍ ସହିତ ଥାଏ। ବୁଝିହେଲା? ଟାଇମ୍ ସହିତ ଥାଏ। ତ ଏଇ ଜାଗାରେ ଯଦି ମୁଁ ସ୍ପିଡ୍ ମେନସନ୍ କରିଛି, ତ ଟାଇମ୍ ମେନସନ୍ କେମିତି କରିବି? ଓଲଟାଟା ତାର କରିବି। କ୍ଲିୟର? ତ ଏଇ ଜାଗାରେ 5 ୟୁନିଟ୍ ଆଉ 3 ୟୁନିଟ୍ ଭିତରେ ଡିଫରେନ୍ସ କେତେ ଅଛି? 2 ଡିଫରେନ୍ସ ଅଛି। ଏ 2 ଡିଫରେନ୍ସଟା ମେନସନ୍ କରାଯାଇଛି 30 ମିନିଟ୍ ବୋଲି। ବୁଝିହେଲା? ତ 1 ୟୁନିଟ୍ଟା କେତେ ହେଇଯିବ? 15 ମିନିଟ୍ ହେଇଯିବ। 1 ୟୁନିଟ୍ଟା 15 ମିନିଟ୍ ହେଇଯିବ। ପଚାରିଛି କ'ଣ? What is the time taken to cover the distance at his original speed? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇଟା ଅରିଜିନାଲ ସ୍ପିଡ୍ର ଟାଇମିଂଟା 3, ଏଇଟା ହେଲା ଆଫ୍ଟର ଡିକ୍ରିଜ୍ ଓଭିୟସଲି। ତ ଏଇ ଯେଉଁ 3ଟା ତାହେଲେ କେତେ ହେବ? ଏଇଟା ଯଦି 15 ହେଉଛି, 3ଟା କେତେ ହେବ? 45 ମିନିଟ୍ ହେବ କରେକ୍ଟ ଆନ୍ସର। କ୍ଲିୟର? ତାପରେ 45 ମିନିଟ୍ଟାକୁ ଆୱାରରେ କନଭର୍ଟ କେମିତି କରିବେ? ଡିଭାଇଡେଡ଼ ବାଇ 60 କରିଦେଲେ ଆୱାରରେ କନଭର୍ଟ ହେଇଗଲା। କେତେ ହେଇଯାଉଛି? 15 ତିରି 45, 15 ଚଉ 60, 3/4। କୋଉଠି ଅଛି? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? କେବଳ ବୁଝିବା ଦରକାର, ଏଇ ଜାଗାରେ ଇନଭର୍ସଲି ପ୍ରପୋର୍ସନାଲ ମ୍ୟାଟର କରେ। କ'ଣ ପାଇଁ ନା ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ଆପଣ ଏ 40%କୁ ମୁଁ କ'ଣ ପାଇଁ 2/5 ଆଣିଲି? ବହୁତ ଇମ୍ପୋର୍ଟାଣ୍ଟ ଏଇଟା, ଆପଣଙ୍କୁ ଇଜି ହେବ କାଲକୁଲେସନରେ। ଏଇଟା 2/5 ଯେଉଁ ପାଇଲି, ସେଥିରୁ ରେସିଓ ପାଇଗଲି। ରେସିଓ ପାଇଲା ପରେ ମୁଁ ଟାଇମ୍ ଇନଭର୍ସଲି ଲେଖିଦେଲି, ସରିଲା। Next, 20 men and 25 women together can complete a work in 5 days. It takes 150 days for a man alone to complete the work. How many days will be required for one woman to complete the same work? 20 ଜଣ ମ୍ୟାନ୍ ପ୍ଲସ୍ 25 ଜଣ ଓମେନ୍ ମିଶିକି ଗୋଟେ କାମକୁ 5 ଦିନରେ ସାରୁଛନ୍ତି। ସେଇ କାମକୁ 150 ଦିନରେ ଗୋଟେ ମ୍ୟାନ୍ ସାରୁଛି। ଇକ୍ୱାଲ୍ କରିକି ମୁଁ ଲେଖିପାରିବି ନା ନାହିଁ? ଏଇ ଜାଗାରୁ ମୋତେ ପ୍ରଥମ ମୋ କାମ କରିବାର ଅଛି ନା କ'ଣ ନା ମ୍ୟାନ୍ ଆଉ ଓମେନ୍ର ରେସିଓ ବାହାର କରିବାର ଅଛି। କେମିତି ବାହାର କରିବା? ଏ 5ଟା ୟା ସହିତ କଟିଲେ ଆସିଯିବ କେତେ? 30, ହଁ ନା ନାହିଁ? ତ 20 men plus 25 women equal to 30 man. ତ 20 ଓମେନ୍, 20 ମେନ୍କୁ ରାଇଟ୍ ସାଇଡ଼୍କୁ ନେଇଗଲେ କ'ଣ ହେବ? 25 women equal to 10 men. ତ ମେନ୍ ଡିଭାଇଡେଡ଼ ବାଇ ଓମେନ୍ ଯଦି ମୁଁ କରିବି କେତେ ହେବ? 25 ଡିଭାଇଡେଡ଼ ବାଇ 10 ହେବ। ସିମ୍ପ୍ଲିଫାଏ କରିଦେଲେ ମେନ୍ ଡିଭାଇଡେଡ଼ ବାଇ ଓମେନ୍ରେ କ'ଣ ହେବ? 2 3, ସରି, 2 ଆଣ୍ଡ 5 ହେଇଯିବ। 2 ଆଣ୍ଡ 5 ହେଇଯିବ। ମ୍ୟାନ୍ର ଏଫିସିଏନ୍ସି ଯଦି 5, ଓମେନ୍ର ହେଇଯିବ 2, ହଁ ନା ନାହିଁ? ଠିକ୍ ଅଛି, କ୍ଲିୟର? ତାପରେ ବର୍ତ୍ତମାନ କ'ଣ କରିବା? ଆଗକୁ କ'ଣ ପଚାରିଛି ସେ? How many days will be required for one woman to complete the same work? ଆଚ୍ଛା, ଗୋଟେ କାମକୁ 150 ଦିନରେ ଗୋଟେ ମ୍ୟାନ୍ କରୁଛି, ତାହେଲେ ଗୋଟେ ଓମେନ୍ ସେ କାମକୁ କେତେ ଦିନରେ ସାରିବ ବୋଲି ପଚାରିଛି। ଆଚ୍ଛା, ମେନ୍ର ଏଫିସିଏନ୍ସି କେତେ ଆମେ ଜାଣିଛେ? 5। 150 ଗୁଣନ 5 ଇକ୍ୱାଲ୍ ଟୁ ଓମେନ୍ର ଏଫିସିଏନ୍ସି କେତେ? 2, 2 ଇଣ୍ଟୁ ଡେଜ୍। ସଲ୍ଭ କରିବାକୁ 2 ଯଦି ଏଥିରେ କାଟିବି 75, 75 ଇଣ୍ଟୁ 5 କେତେ ହେବ? 75 ଇଣ୍ଟୁ 5 25, 5 25, 75, 75 ହେଇଯାଉଛି 150, 150, 300, 300 ହେଲେ 375। ସରିଲା answer. Clear? Next, a rectangular block having length, breadth and height 16, 12, 8 centimeter. ଗୋଟେ ରେକ୍ଟାଙ୍ଗୁଲାର ବ୍ଲକ୍ ମାନେ ମୁଁ ଆକୁ ଗୋଟେ କ୍ୟୁବଏଡ୍ ବୋଲି କହିବି ନା ନାହିଁ? କ୍ୟୁବଏଡ୍ର ଦେଇଛି, ଲେନ୍ଥ ଦେଇଛି, ବ୍ରେଡ୍ଥ ଦେଇଛି, ତାପରେ ହାଇଟ୍ ଦେଇଛି। ତାପରେ କ'ଣ କହିଛି? ତାକୁ କଟାଯାଉଛି into an exact number of equal cubes. ତାକୁ କଟାଯାଉଛି ଗୋଟେ equal cubes, exact number of equal cubes. Find the least possible number of cubes. Minimum କେତେଟା କ୍ୟୁବ୍ ହେଇପାରିବ? କିଛି ନାହିଁ, ପ୍ରଥମ କାମ ହେଲା ଆମର ଭଲ୍ୟୁମ୍ ବାହାର କରିବା। ଭଲ୍ୟୁମ୍ ଫର୍ମୁଲା କ'ଣ? L into H into B. ତ କେତେ ହେଉଛି? 16 into 12 into 8, 12 ଅଷ୍ଟା 96, 96 ଇଣ୍ଟୁ 16 କେତେ ହେଉଛି? 1696, 6 ହେଲା 9, 16 ନୂଆ 144, 144 9 ହେଇଯାଉଛି କେତେ? 153। ମାନେ ହେଲା କେତେ? 1536 ହେଇଗଲା ଭଲ୍ୟୁମ୍ କାହାର ନା ରେକ୍ଟାଙ୍ଗୁଲାର ବ୍ଲକ୍ର।
ବର୍ତ୍ତମାନ ଆମକୁ ମିନିମମ୍ ଇକ୍ୱାଲ୍ କ୍ୟୁବ୍ସ ବାହାର କରିବାର ଅଛି। କେମିତି ବାହାର କରିବା? ମିନିମମ୍ ଇକ୍ୱାଲ୍ କ୍ୟୁବ୍ସ ବାହାର କରିବାର ଅଛି, କେମିତି ବାହାର କରିବା? ମୁଁ କ'ଣ କରିବି, ଏଇ 16, 12, 8 ଏମାନଙ୍କର HCF ବାହାର କରିବି। HCF କେତେ ହେଉଛି? 4 ଯଦି ନେବା, 4 ଚଉ 16, 4 ତିରି 12, 4 ଦୁଗୁଣେ, ତ HCF ମୋତେ କେତେ ମିଳିଲା? 4 ମିଳିଲା, ବୁଝିହେଲା? ତ ଏ 4କୁ ଯଦି ମୁଁ 1536ରେ, 4 ମିଳିଲା ତ, ଆଚ୍ଛା 4କୁ ମୁଁ କ'ଣ ପାଇଁ 1536ରେ କ'ଣ କରିବି? ଆଚ୍ଛା ମୋତେ 4 ମିଳିଲା। ମୋତେ ଗୋଟେ କଥା କୁହନ୍ତୁ, ଏ 4ଟା ହେଲା ଗୋଟେ କ୍ୟୁବ୍ର ଗୋଟେ ସାଇଡ୍। କ୍ୟୁବ୍ର ତାହେଲେ ଭଲ୍ୟୁମ୍ ଫର୍ମୁଲା କ'ଣ? ମୁଁ ଜାଣିଛି ଏଲ୍ କ୍ୟୁବ୍, ହଁ ନା ନାହିଁ? ତ ଏ 4ର କ୍ୟୁବ୍ କେତେ ହେବ? 64 ହେବ। ବର୍ତ୍ତମାନ ଡାଇରେକ୍ଟ ମୁଁ ପାଇଗଲି, କ'ଣ ପାଇଗଲି ନା ଗୋଟେ କ୍ୟୁବ୍ର ଭଲ୍ୟୁମ୍ ହେଉଛି 64, ଆଉ ଏଇ ଜାଗାରେ ଆମେ ଟୋଟାଲ ରେକ୍ଟାଙ୍ଗୁଲାରର ଭଲ୍ୟୁମ୍ ପାଇଛେ 1536। ତ 1536 ଡିଭାଇଡେଡ଼ ବାଇ 64 ଯଦି ମୁଁ କରିଦେବି ତାହେଲେ କେତେ ହେବ? ସେତିକିଟା possible cubes, least possible cubes ଆମେ ପାଇପାରିବା। ତ ଇଏ 8 ଗଲେ 8, ଇଏ 8 ଗଲେ 8 କେ 8 ହେଲେ 73, 9, 1, 16, 2, ପୁଣି 8ରେ ଯଦି দিব 2, 16 ହେଲେ 3, 32, 24। କରେକ୍ଟ ଆନ୍ସର ହେବ 24। କ୍ଲିୟର? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 63 ସଲ୍ଭ କର। X is greater than y mention କରାଯାଇଛି, x plus y ଦିଆଯାଇଛି 36, 1 by x plus 1 by y equal to 1 by 8 ବୋଲି ମେନସନ୍ କରାଯାଇଛି। Then find out the value of x and y. କେମିତି କ'ଣ କରିବା? ଇଜି କ୍ୱେଶ୍ଚିନ୍, କିଛି ନାହିଁ, ଆକୁ ଟିକେ ସଲ୍ଭ କରିଦେବା। ଡିନୋମିନେଟରରେ କ'ଣ ହେବ? Xy ହେବ, ଉପରେ କ'ଣ ରହିବ? Y plus x ରହିବ, ଇକ୍ୱାଲ୍ ଟୁ 1 by 8। Y plus x ର ଭ୍ୟାଲ୍ୟୁ ଦେଇଦେଇଛି କେତେ? 36 ଦେଇଦେଇଛି। ତ 36 divided by xy equal to 1 by 8। ତ xy ର ଭ୍ୟାଲ୍ୟୁ କେତେ ହେଲା? 36 into 8, 36 into 8 ହେଇଯାଉଛି 288। କ୍ଲିୟର? ତ ମୁଁ x ଆଉ y ର ଭ୍ୟାଲ୍ୟୁ ପାଇଲି 288, ଆଉ x plus y ର ଭ୍ୟାଲ୍ୟୁ ପାଇଛି 36। ଏମିତି ଦୁଇଟା ନମ୍ବର କୁହନ୍ତୁ ଯେଉଁ ଦୁଇଟା ନମ୍ବର ଆଡ୍ ହେଲେ 36 ହେବ, ମଲ୍ଟିପ୍ଲାଏ ହେଲେ 288 ହେବ। କେମିତି ବାହାର କରିବେ? ବିଭିନ୍ନ ୱେ ଅଛି। ଜଣେ ଜଣେ 288ର ଫ୍ୟାକ୍ଟର୍ସ ବାହାର କରିବେ ଏମିତି, 144 ହେବ, ତାପରେ 2ର ଗଲେ 72 ହେବ, ପୁଣି 2ରେ ଗଲେ 36 ହେବ, ପୁଣି 2ରେ ଯଦି ଯିବ 18 ହେବ, ପୁଣି 2ରେ ଯଦି ଯିବ 9 ଆସିବ, ପୁଣି 3ରେ ଗଲେ 3 ଆସିବ। ତ ଫ୍ୟାକ୍ଟର୍ସ ବାହାର କରିକି ବି ଆପଣ ବାହାର କରିପାରିବେ। ଏ ଜାଗାରେ ଦେଖନ୍ତୁ, ମୁଁ ମନେକର ବାହାର କରୁଛି 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16 ହେଇଯାଉଛି, 16 ଦୁଗୁଣେ 32, 32 ଇଣ୍ଟୁ 9 ହେଉଛି କି 288? ଆଉ ଯଦି ବି 32 ଆଉ 9 ମୁଁ ନେଲି, ଯୋଗ କଲେ ସେ ଦୁଇଟାକ ନମ୍ବର 36 ହେଉଛି କି? ଚାନ୍ସ ନାହିଁ, ହବାର ନାହିଁ। ତ ମୁଁ ଟ୍ରାଏ କରିବି ଜାଗାରେ 2 ଇଣ୍ଟୁ 2 4, 2 ଦୁଗୁଣେ 4, 2, ପୁଣି ଆଉ ଥରେ ଯଦି 2 ମଲ୍ଟିପ୍ଲାଏ ହେବ 4 ଇଣ୍ଟୁ 2 ହେଇଯାଉଛି 8, 8 ଇଣ୍ଟୁ ଯଦି 3 କରିବି କେତେ ହେଉଛି? 24 ହେଉଛି। ତାପରେ ରିମେନିଂ କ'ଣ କ'ଣ ରହିଲା? ଏଇଟା ଗୋଟେ 2, ଏଇଟା ଗୋଟେ 2, ଏଇଟା ଗୋଟେ 3। କ'ଣ କ'ଣ ରହିଲା? 3 ଦୁଗୁଣେ 6, 6 ଦୁଗୁଣେ 12। ଆଚ୍ଛା, ଏଇ ଦୁଇଟା ମଲ୍ଟିପ୍ଲାଏ କଲେ 288 ହେଉଛି, ଆଉ ପ୍ଲସ୍ କଲେ 36 ହେଉଛି। ତ ଦୁଇଟାକ ନମ୍ବର କ'ଣ ହେବ? 24 ଆଉ 12। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର। କ୍ଲିୟର? ଏ ଜାଗାରେ ଆପଣମାନେ ଅପସନ୍ ଥ୍ରୋରୁ ବି କାଟି ପାରିଥାନ୍ତେ। କେମିତି ନା 7 9 ଯଦି ମଲ୍ଟିପ୍ଲାଏ ହେବ ୟୁନିଟ୍ ପ୍ଲେସ୍ ଦୁଇଟା ଡିଜିଟ୍, ଆପଣ 8 କେବେ ହେଲେ ଆସିବନି, 8 ଇଣ୍ଟୁ 8 ବି ହେଲେ 8 କେବେ ଆସିବନି, 6 ଇଣ୍ଟୁ 0 ହେଲେ ବି କେବେ ଆସିବନି, 4 ଇଣ୍ଟୁ 2 ଯଦି ହେବ 8 ଆସୁଛି। ଏମିତି ବି କରିପାରିବେ। କିମ୍ବା ଏଇ ଯେଉଁ ଫ୍ୟାକ୍ଟର ମୁଁ ବାହାର କଲି, ଆପଣଙ୍କୁ ଯଦି ପ୍ରୋବ୍ଲେମ୍ ହେଉଛି, ମାନେ ଟିକେ କଷ୍ଟ ହେଉଛି, ଏମିତି ବି ଆପଣ ୟୁଜ୍ କରିପାରିବେ। 288ଟାକୁ ଆପଣ ଭାଙ୍ଗିପାରିବେ। କେମିତି ଭାଙ୍ଗିବେ? 288କୁ ମୁଁ ଯଦି 72 ଗୁଣନ 4 କଲି, 72 ଗୁଣନ 4 କଲି, ପୁଣି 72ଟାକୁ ଭାଙ୍ଗିଦେଲି କେତେ? 9 ଆଉ 8ରେ ଭାଙ୍ଗିଦେଲି।
ହେଲା। ତ ଏବେ କୁହନ୍ତୁ, 9 ଇଣ୍ଟୁ 8 72 ଇଣ୍ଟୁ 4 ହେଇଯାଉଛି 288 ହେଉଛି। କିନ୍ତୁ ଆଡ଼୍ ତ କରିବାର ଅଛି ଆମକୁ ଦୁଇଟା ନମ୍ବର ନା, ଆମକୁ ଦୁଇଟା ନମ୍ବର ହିଁ ବାହାର କରିବାର ଅଛି। ତ ମୁଁ କିନ୍ତୁ କ'ଣ କରିବି? ଯଦି ଏ ଜାଗାରେ ମୁଁ ଦେଖୁଛି ଏଇ 9ରୁ ଗୋଟେ 3 ମୁଁ ଆକୁ ଦେଇଦେଲି, ଆଉ ଗୋଟେ 3 9ରୁ ଆକୁ ଦେଇଦେଲି, ତ ଇଏ ଜାଗାରେ କେତେ ହେଇଗଲା? 24 ହେଇଗଲା। ଏଇ ଜାଗାରେ କେତେ ହେଇଗଲା? 12 ହେଇଗଲା। ଏଇ ଜାଗାରେ ଆଉ କିଛି ରହିଲାନି, 1 ହିଁ ରହିଲା, ଯେହେତୁ ମୁଁ ଦେଇଦେଇଛି 3 3, ତ 24 12 ପାଇଗଲି। କ୍ଲିୟର? ଏମିତି ବି ଆପଣ ସଲ୍ଭ କରିପାରିବେ। Next, if 15 men working for 8 hours a day can plough a field in 36 days, in how many days will 9 men working for 12 hours a day can plow the same field? ଆଚ୍ଛା, 15 ଜଣ 8 ଘଣ୍ଟା ଲେଖାଏଁ କାମ କରିକି 36 ଦିନରେ ଗୋଟେ କାମ କମ୍ପ୍ଲିଟ୍ କରୁଛନ୍ତି, ତ 9 ଜଣ ଲୋକ ଦିନକୁ 12 ଘଣ୍ଟା କାମ କରିକି କେତେ ଦିନରେ ସେ କାମକୁ କମ୍ପ୍ଲିଟ୍ କରିବେ? ଏକା ସଲ୍ଭ କଲେ ଆନ୍ସର୍ ବାହାରିବ। 9 ଚଉ 36, ଇଏ 4ରେ ୟା ସହିତ ଗଲେ 3, ପୁଣି ଏ 3ଟା ୟା ସହିତ ଗଲେ 5, 8 ପଞ୍ଚା 40। ଅପସନ୍ ସି ହେବ ଏହାର correct answer. Next, If the external and internal circumference of a circular road is 396 meter and 352 meter respectively, then what is the width of the road? What is the width of the road? କେମିତି ହବ? କହିଲା କ'ଣ ଆକ୍ଚୁଆଲି? ଏଇଟା ହେଲା ଗୋଟେ ସର୍କଲ, ଏଇଟା ହେଲା ଗୋଟେ ସର୍କଲ। ସେ କହିଛି କ'ଣ? ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ସର୍କଲର ଏରିଆ, ମାନେ ଏରିଆ, not area, ସରି, ପରିଧି, ସର୍କ୍ୟୁମଫରେନ୍ସ ଦେଇଦେଇଛି। ୟାର ଦେଇଛି କେତେ? 396। ଏ ଭିତରଟାର ଦେଇଛି କେତେ? 352। ତାହେଲେ ଆମକୁ ବାହାର କରିବାର ଅଛି ଏଇ ଯେଉଁ ୱିଡ୍ଥଟା କେତେ ବୋଲି ଆମକୁ ବାହାର କରିବାର ଅଛି। କେମିତି ବାହାର କରିବା? ମୋତେ ଗୋଟେ କଥା କୁହନ୍ତୁ, ଏ 396 କାହା ସହିତ ସମାନ? ଏଇଟା 2 ପାଏ ଆର୍। ଇଏ କାହା ସହିତ ସମାନ? 2 ପାଏ ଆର୍, ହଁ ନା ନାଇଁ? ଇଏ ହେଲା କ୍ୟାପିଟାଲ ଆର୍, ଯେଉଁଟାକି ରାଡ଼ିୟସ୍, ଇଏ ହେଲା ସ୍ମଲ୍ ଆର୍, ଯେଉଁଟାକି ରାଡ଼ିୟସ୍। ଯେତେବେଳେ ବଡ଼ ରାଡ଼ିୟସ୍ରୁ ମୁଁ ସ୍ମଲ୍ ରାଡ଼ିୟସ୍ ମାଇନସ୍ କରିବି, ତାହେଲେ ଏଇଟା ବାହାରିଯିବ। ସେୟା ହିଁ କରିବି। ତ ମୋତେ ଆର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ 396 equal to 2 pi r, ତାକୁ ଟିକେ ସଲ୍ଭ କରିଦେବା। ତ 2 ପାଏ ଆର୍ ଜାଗାରେ ମୁଁ ଲେଖିପାରିବି କ'ଣ? 2 into 22 divided by 7 into r ଲେଖିପାରିବି। ସିମିଲାରଲି ଏ ଜାଗାରେ ମୁଁ କେତେ ଲେଖିପାରିବି? 2 into 22 divided by 7 into small r। ତ ଇଏ 11 ଗଲେ 2, ଇଏ 11 ଗଲେ 3, ହେଲେ 22, 2, ପୁଣି 2 2 4 ପଳେଇବ ଯଦି 8, ଆର୍ର ଭ୍ୟାଲ୍ୟୁ 8 ପାଇଲି। ଏଇ ଜାଗାରେ ସେମିତି 11 ଗଲେ 2, ଇଏ ଯଦି 11 ଯିବ 3 6, ପୁଣି ଯଦି ଇଏ 2ରେ ଯିବ 18, ଇଏ 2 ଗୋଟେ ଅଛି, 2 ଗୋଟେ ଅଛି, ତ ଇଏ କେତେ ହେଇଯାଉଛି? 19, ସରି, 19 କ'ଣ, 2 ଗୋଟେ ପଳେଇଲେ କେତେ ହେଉଛି? 9 ହେଲା। ତ ଏ 7ଟା ପୁଣି ଅଛି, 7ଟା ଯେତେବେଳେ ଉପରକୁ ଯିବ ମଲ୍ଟିପ୍ଲାଏ ହେଇଯିବ, ତ ଆର୍ର ଭ୍ୟାଲ୍ୟୁ ହେଇଯିବ 63। ଏ ଜାଗାରେ ମୁଁ 7ଟାକୁ ଭୁଲି ଯାଇଛି, ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8 ସତା 56। କ୍ଲିୟର? କ୍ୟାପିଟାଲ ଆର୍ ପାଇଲି 63, ସ୍ମଲ୍ ଆର୍ ପାଇଲି 56। ଏମାନଙ୍କ ଭିତରେ ଡିଫରେନ୍ସ କେତେ ହେବ ନା 7। ତ କରେକ୍ଟ ଆନ୍ସର ହେବ option A. Clear? Next, the volume of a cylinder is 1232 meter cube. If the area of curved surface is 176 meter square, then find out the circumference of its base. Circumference of base. କେମିତି କରିବେ? ଏ ପ୍ରପର ମେନ୍ସୁରେସନ୍ ତାକୁ ଆମେ କହିବାନି, ଇଜି ଲେଭେଲର ଅଛି ମେନ୍ସୁରେସନ୍, ବାକି ବହୁତ ଇଜି ଟାଇପ୍ର ଅଛି। ତ ଦେଖନ୍ତୁ, ଭଲ୍ୟୁମ୍ ଅଫ୍ ଏ ସିଲିଣ୍ଡର ଫର୍ମୁଲା ତ ନିଶ୍ଚିତ ମନେ ରଖିବାକୁ ପଡ଼ିବ, pi r square h। Area of curve surface area formula କ'ଣ? କର୍ଭ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 2 pi r h। 2 pi r h ର ଭ୍ୟାଲ୍ୟୁ ଦେଇଛି 176, ପାଏ ଆର୍ ସ୍କୋୟାର ଏଚ୍ ର ଭ୍ୟାଲ୍ୟୁ ଦେଇଛି 1232। ଆମକୁ କରିବାର କ'ଣ ଅଛି? Then find out the circumference of its base.
ସର୍କ୍ୟୁମଫରେନ୍ସ କ'ଣ ଫର୍ମୁଲା ବେସ୍ର? ସିଲିଣ୍ଡରଟା ଏମିତି ଥାଏ। ଏ ତଳଟା କ'ଣ? ତଳଟା କ'ଣ? ଗୋଟେ ସର୍କିଲ୍ ହିଁ ଅଛି। ତା ଫର୍ମୁଲା କ'ଣ? 2 ପାଇ ଆର୍। ଏ 2 ପାଇ ଆର୍ ର ଭ୍ୟାଲ୍ୟୁ ବାହାର କରିବାର ଅଛି। ତ ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ମୁଁ ଏଇ ଜାଗାରେ କ'ଣ ବାହାର କରିପାରିବି? ମୁଁ ଏଇଟାକୁ ଯଦି ଇକ୍ୱେସନ୍ 1 ଦେବି, ଆକୁ ଯଦି ଇକ୍ୱେସନ୍ 2 ଦେବି, 1 ଡିଭାଇଡେଡ୍ ବାଇ 2 ଯଦି କରିବି, ପାଏ ପାଏ କଟିଯିବ ନା ନାହିଁ? ଗୋଟେ ଆର୍ ଗୋଟେ ଆର୍ କଟିଯିବ ନା ନାହିଁ? ଏଚ୍ ଏଚ୍ କଟିଯିବ ନା ନାହିଁ? ତ କ'ଣ ରିମେନିଂ ରହୁଛି? R divided by 2 equal to କ'ଣ ରହିବ? 1232 ଡିଭାଇଡେଡ୍ ବାଇ 176 ରହିବ। ତ ତାକୁ ଟିକେ ସିମ୍ପ୍ଲିଫାଏ କରିଦେବା। ଦୁଇଟା ଏପଟ ସାଇଡ଼୍ରେ ଯଦି କାଟିବା କେତେ ହେଉଛି? 8 16, 8 88। 11 ଯଦି କାଟିବା 8, 11 କାଟିଲେ 11 1 13 ହେଲେ ପୁଣି 1 11 ହେଲେ 2 22। ପୁଣି ଯଦି 8ରେ କାଟିବା ଇଏ କେତେରେ ଯାଉଛି? 14। ଆର୍ର ଭ୍ୟାଲ୍ୟୁ ପାଇଗଲି 14। ଏ ଜାଗାରେ ପୁଟ୍ କରିଦେବି 2 into 22 divided by 7 into 14। 7ରେ ଗଲେ 2, 22 ଇଣ୍ଟୁ 4 ହେଇଯାଉଛି 88। କରେକ୍ଟ ଆନ୍ସର୍ ହେବ option C. Clear? Next, if 0.863 is converted into a rational number, find out the number. ମୁଁ ଏ ଟାଇପ୍ର ମ୍ୟାଥ୍ ବହୁତ ଥର କରେଇଛି। ତ କ'ଣ ହେବ? ମୁଁ ଆକୁ ଦେଖିକି ଡାଇରେକ୍ଟ ଆନ୍ସର୍ ଲେଖିଦେଇ ପାରିବି। ଆକୁ ଦେଖିକି ଡାଇରେକ୍ଟ ମୁଁ ଆନ୍ସର୍ ଲେଖିଦେଇ ପାରିବି। କେତେ? 855 ଡିଭାଇଡେଡ୍ ବାଇ 990, ଏଇଟା ହେବ ଆନ୍ସର୍। କେମିତି ହେବ ଏଇଟା ଆନ୍ସର୍? ଦେଖନ୍ତୁ, ସବୁବେଳେ ମାର୍କ କରିବେ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି ଆଉ କ'ଣ କ'ଣ। 863 ଅଛି, ଲେଖିଦେଲି ମୁଁ, ଓକେ ଫାଇନ୍। କାହା ଉପରେ ବାର ନାହିଁ ତାକୁ ଆମେ ମାଇନସ୍ କରିବା, କରିଦେଲି। ତାପରେ ଡିଭାଇଡ୍ ସାଇନ୍, ତଳେ କ'ଣ ରହିବ? ତିନିଟା ଡିଜିଟ୍ ଅଛି, ତ ତଳେ ତିନିଟା ଡିଜିଟ୍ ରହିବ। କେତେଟା ଡିଜିଟ୍ ଉପରେ ବାର ଅଛି ତ ସେତିକିଟା ଆମକୁ ନ ଲେଖିବାକୁ ପଡ଼ିବ, ଯେତିକିଟା ଡିଜିଟ୍ ଉପରେ ବାର ନାହିଁ ସେତିକିଟା ଜିରୋ। କ୍ଲିୟର? ତ 863 minus 8 divided by 990 ହେଇଯିବ ୟାର କରେକ୍ଟ ଆନ୍ସର୍। ତ 863ରୁ 8 ପଳେଇଲା, କେତେ ହେଲା? 855 ହେଲା, ଡିଭାଇଡେଡ୍ ବାଇ 990। ଆକୁ ସିମ୍ପ୍ଲିଫାଏ କଲେ ଆନ୍ସର୍ ଆସିଯିବ। ଠିକ୍ ଅଛି। ତ ଆକୁ ଯଦି ମୁଁ 5ରେ କରିବି ହେଲେ 17, 17 ପଞ୍ଚା 85 ନା, 1 171। ଆକୁ ଯଦି ମୁଁ 5ରେ 5 1 4 49, 5 9 40 ହେଲେ 8, 198। ଆଉ କୋଉଥିରେ ଯାଉଛି? 9ରେ ଯାଉଛି କି? 9 ଦୁଗୁଣେ 18, 1 18, ହଁ, 9 ଦୁଗୁଣେ 18, 1 18 22। 9ରେ ଇଏ ଯାଉଛି, 9 କେ 9 8 81, 9 9 19 divided by 22। Correct answer ହେବ ଅପସନ୍ ଡି। କ୍ଲିୟର? ଠିକ୍ ଅଛି। Next, find the value of 4 by 9 ଦେଖାଯାଉଛି କ'ଣ ହେବ ୟାର ଫାଇନାଲ୍ ଭ୍ୟାଲ୍ୟୁ, କେମିତି କ'ଣ କରିବା? 1/2 ମାନେ ଆମେ କ'ଣ ଜାଣିଛେ? ରୁଟ୍ ଓଭର, ହଁ ନା ନାହିଁ? ତ 4 ବାଇ 9ର ରୁଟ୍ ଓଭର ମୁଁ ଲେଖିପାରିବି ଡାଇରେକ୍ଟ 2 by 9, sorry, 2 by 9 କୁଆଡ଼ୁ, 2 by 3, 2 by 3 ଲେଖିଦେବି। Okay fine. ନାଉ 64 କାହାର କ୍ୟୁବ୍? 4ର କ୍ୟୁବ୍। ତ ମୁଁ ଲେଖିପାରିବି ନା ନାହିଁ? 4ର cube 3 into 2 by 3 ଲେଖିଦେବି। ତାପରେ ମଲ୍ଟିପ୍ଲାଏ, ପୂର୍ଣ୍ଣ ସଂଖ୍ୟାକୁ ମୁଁ ଫ୍ରାକ୍ସନରେ କେମିତି ଲେଖିବି? 3 into 1 plus 1, 4 by 3 ର ପାୱାର ହେଉଛି -1। ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା। ତ 2 by 3 into 4, 3 3 କଟିଗଲା, ତ 4ର ସ୍କୋୟାର କେବଳ ରହିଲା। 4 ସ୍କୋୟାର କେତେ? 16। 4 ବାଇ 3ର ପାୱାର ଅଛି -1। -1କୁ ହଟେଇବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ଡିନୋମିନେଟରକୁ ନ୍ୟୁମିନେଟରରେ, ନ୍ୟୁମିନେଟରକୁ ଡିନୋମିନେଟରରେ ଲେଖିବାକୁ ପଡ଼ିବ। ଲେଖିଦେଲି। ବର୍ତ୍ତମାନ 4 ଚଉ 16, 3 3 କଟିଗଲା, 4 ଦୁଗୁଣେ 8 ହେଇଯିବ correct answer. X by x plus y plus y by x minus y divided by x by x minus y minus y by x plus y equal to କେତେ ହେବ? ଇକ୍ୱାଲ୍ ଟୁ କେତେ ହେବ? କେମିତି କରିବେ? କିଛି ନାହିଁ, ସିମ୍ପଲ୍, ଆକୁ ଆମେ ସଲ୍ଭ କରିବା। ତ ଏଇ ଜାଗାରେ ଆମେ LCM ନେଲେ କେତେ ହେବ ତଳେ ନା x square minus y square ହେବ ନା ନାହିଁ? ଏଠି x ପ୍ଲସ୍ ୱାଇ ଦେଇଛି, ଏଠି x minus ଦେଇଛି, ତ x square minus y square ହେବ। ଉପରେ କେତେ ହେବ ନା x into x minus y plus y into x plus y, ସେୟା ହିଁ ହେବ। ତାପରେ ଡିଭାଇଡେଡ଼ ସାଇନ୍ ଅଛି, ଓକେ ଥାଉ। ତଳେ କେତେ ହେବ ଏ ଜାଗାରେ? Similarly x square minus y square ହେବ। ଉପରେ କେତେ ହେବ? X into x plus y minus y into x minus y, ସେୟା ହିଁ ହେବ ନା ନାହିଁ? କିଛି ନାହିଁ। ଆକୁ ଆଉ ଟିକେ ସଲ୍ଭ କରିବା କେମିତି ନା ଓପେନ୍ କରିଦେବା, ସବୁ ମଲ୍ଟିପ୍ଲାଏ କରିଦେବା। ତ ଗୋଟେ କଥା କୁହନ୍ତୁ, ଏଇଠି ଯେଉଁ ହରଣ ସାଇନ୍ଟା ଅଛି ତାକୁ ଯେତେବେଳେ ମୁଁ ଗୁଣନ କରିବି, ଏଇ ପୋର୍ସନଟା ଉପରକୁ ପଳେଇବ ଆଉ ଏଇ ପୋର୍ସନଟା ତଳକୁ ପଳେଇ ଆସିବ। ଯେତେବେଳେ ଏଇ ପୋର୍ସନଟା ଉପରକୁ ଯିବ, ୟା ସହିତ କଟିଯିବ ନା ନାହିଁ? ତ କଟିଗଲା ପରେ ମୁଁ ଡାଇରେକ୍ଟ କ'ଣ ଲେଖିବି ବର୍ତ୍ତମାନ? ଏଇଟାକୁ ପ୍ରଥମେ ଉପରେ ଲେଖିବି ଆଉ ଏଇଟାକୁ ତଳେ ଲେଖିବି। ତ ଉପରେ କ'ଣ ହେବ ନା x square minus x y plus y x plus y square whole divided by, ଏଇଟା ବର୍ତ୍ତମାନ ଲେଖିବି କେତେ ନା x square plus x y minus y x minus y square, ହଁ ନା ନାହିଁ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ଏଇଟା, ଠିକ୍ ଅଛି। ତ କ'ଣ ହେଲା? ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଏଇ ଜାଗାରେ ବି କଟିଗଲା, ଉପରେ ରହିଲା x square plus y square whole divided by x square plus y square, ଯେଉଁଟାକି ହେଇଯାଉଛି 1 will be correct answer ଅଛି option C. Clear? Next, 2 to the power x plus 2 into 3 to the power x minus 2 equal to 96 mention କରାଯାଇଛି। Find the value of x ପଚରାଯାଇଛି। ଠିକ୍ ଅଛି, କେମିତି ହେବ? ଗୋଟେ କଥା କୁହନ୍ତୁ, 96ର ଫ୍ୟାକ୍ଟର କ'ଣ କ'ଣ? ମୁଁ ଯଦି 2ରେ ନେବି କେତେ ହେଉଛି? 48 ହେଉଛି। ପୁଣି ଯଦି 2ରେ ନେବି କେତେ ହେବ? 24 ହେବ। ପୁଣି 2ରେ ନେଲେ 12 ହେବ। ପୁଣି ଯଦି 2ରେ ନେବି 6 ହେବ। ପୁଣି 2ରେ ନେଲେ 3 ହେବ। ମାନେ 1 2 3 4 5, 2 to the power 5 into 3 ହେଉଛି। କାହାର ଭ୍ୟାଲ୍ୟୁ? ଏଇ ଦୁଇଟାର ଭ୍ୟାଲ୍ୟୁ। 96କୁ ମୁଁ ବ୍ରେକ୍ କରିକି ଏମିତି ଲେଖିପାରିବି ନା ନାହିଁ? 2 to the power 5 into 3। ତ ଏଇ ଜାଗାରେ ମୁଁ କ'ଣ କରିବି ଏବେ? ଏଇ ଜାଗାରେ ମୁଁ ବର୍ତ୍ତମାନ ଯଦି 2 to the power, sorry, 2 to the power x plus 2 divided by 2 to the power 5 equal to 3 to the, ଏ ଜାଗାରେ 1 ହିଁ ଅଛି obviously, 3 to the power 1 divided by 3 to the power x minus 2, ଏମିତି ମୁଁ ଲେଖିପାରିବି ନା ନାହିଁ? ଲେଖିପାରିବି। ଯେତେବେଳେ ଡିଭାଇଡ୍ ସାଇନ୍ ଥାଏ କ'ଣ ହୁଏ? ମାଇନସ୍ ହୁଏ। ତ କ'ଣ ହେବ ଏଠି? X, sorry, 2 to the power x plus 2 minus 5, ତାପରେ ଏଠି ହେଇଯିବ ଇକ୍ୱାଲ୍ ଟୁ କେତେ? 3 to the power 1 minus x plus 2। Clear? ତାକୁ ସିମ୍ପ୍ଲିଫାଏ କଲେ କ'ଣ ହେଉଛି? ମୁଁ ଏଇଟା କିଛି ଭୁଲ ଆଡ଼କୁ କରୁଛି କି? ଏକ୍ସ ଏଇଟା ତ ହେବ 2 to the power x minus 3, ଏଇଟା ହେଇଯିବ 3 to the power 1 minus x। ମୁଁ ଏଇଟା କିଛି ଗୋଟେ ଭୁଲ ଭାଲ କରିଦେଲି। No, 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 sorry, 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 sorry. ଆପଣ ଏଇ ଜାଗାରେ ଯେଉଁ ପାଇଲେ 2 to the power 5 ପାଇଲେ, ହଁ ନା ନାହିଁ? 2 to the power 5 ପାଇଲେ, ଆଉ ଏଇ ଜାଗାରେ ପାଇଲେ 3 to the power 1। କିଛି ନାହିଁ, ଆକୁ ଇକ୍ୱେଟ୍ କରିବା। X plus 2 ଯଦି ହେଉଛି 5, x minus 2 ହେଇଯାଉଛି 1। ତ ଏଇ କେସ୍ରେ x ର ଭ୍ୟାଲ୍ୟୁ ହେଉଛି 3, ଏଇ ଜାଗାରେ x ର ଭ୍ୟାଲ୍ୟୁ ହେଉଛି କେତେ? ଦୁଇଟା ସେପଟ ସାଇଡ଼କୁ ପଳେଇଲେ 3। ଆନ୍ସର 3 ହିଁ ହେବ, ଅପସନ୍ ସି ହେବ ଏହାର କରେକ୍ଟ ଆନ୍ସର, x ର ଭ୍ୟାଲ୍ୟୁ। କ୍ଲିୟର? ମୁଁ ଅଯଥା ବହୁତ ଆଗକୁ ଯାଉଥିଲି। X ratio y equal to 3:4 ଦିଆଯାଇଛି। Then what is the value of 3x minus y is to x plus 2y? କ'ଣ କରିବା ଏଇଟା? କିଛି ନାହିଁ, ଭ୍ୟାଲ୍ୟୁ ପୁଟ୍ କରିବା ଡାଇରେକ୍ଟ, ହେଲା, ଖାଲି ଭ୍ୟାଲ୍ୟୁ ପୁଟ୍ କରିବା। ତ x ଜାଗାରେ ମୁଁ ପୁଟ୍ କଲି 3 ଇଣ୍ଟୁ x ଜାଗାରେ ମୁଁ 3 ପୁଟ୍ କଲି, ମାଇନସ୍ y ଜାଗାରେ 4 ପୁଟ୍ କଲି, ତାପରେ is to sign, x ଜାଗାରେ ପୁଣି 3 ପୁଟ୍ କଲି, ପ୍ଲସ୍ 2 ଇଣ୍ଟୁ y ଯେଉଁଟାକି ହେଲା 4, y ନୁହଁ 4। ତ କେତେ ହେଉଛି? 9 ମାଇନସ୍ 4 କେତେ ହେଇଯାଉଛି? 5 is to 3 plus 8 କେତେ ହେଇଯାଉଛି? 11। 5 is to 11 କୋଉଠି ଅଛି? Option B, sorry, A correct answer ହେବ, option A. Next, if the side of a equilateral triangle is decreased by 2 centimeter, its area is decreased by 11 root 3 centimeter square. What is the height of the triangle?
ଆଚ୍ଛା, ଟ୍ରାଇଙ୍ଗଲର ଏରିଆର ଫର୍ମୁଲା କ'ଣ? √3 by 4 a square, √3 by 4 a square, ହଁ ନା ନାହିଁ? ତ କହିଛି କ'ଣ? 2 ସେଣ୍ଟିମିଟର ଲେଖାଏଁ କମିଗଲା। ମନେକର ପ୍ରଥମେ ଥିଲା ଏ, ପରେ କମିକି କେତେ ହେଲା ନା √3 by 4 a minus 2ର square. ପ୍ରଥମେ ଏତିକି ଥିଲା ଏରିଆ, ତାପରେ କମିକି କମିକି ଏରିଆ ଏତିକି ହେଲା। ଏଇ ଡିଫରେନ୍ସଟା କେତେ କହିଛି ସେ? 11 √3 ବୋଲି କହିଛି, ହଁ ନା ନାହିଁ? ଏଇଟା ହିଁ ତ କହିଛି ସେ। କ୍ଲିୟର? ବର୍ତ୍ତମାନ ଆକୁ ଟିକେ ସିମ୍ପ୍ଲିଫାଏ କରିଦେବା। √3 କମନ୍ ଆସିଗଲା ଏଇ ଜାଗାରେ, ଆଉ ୟା ସହିତ କଟିଗଲା। କ୍ଲିୟର? ତ ବର୍ତ୍ତମାନ ରହିଲା କ'ଣ ନା a square divided by 4 minus a minus 2ର whole square divided by 4 equal to 11। ତ ଏ ଜାଗାରେ LCM ଗଲା 4, ଇକ୍ୱାଲ୍ ଟୁ 11 ଅଛି। ଏ LCMଟାକୁ ମୁଁ ରାଇଟ୍ ସାଇଡ଼୍କୁ ହିଁ ନେଇଯାଉଛି, ତ ଡାଇରେକ୍ଟ 44 ଲେଖିଦେଉଛି, ହେଲା। ତ ଏଇ ଜାଗାରେ କ'ଣ ରହିଲା ତାହେଲେ? A square minus a minus 2ର whole square. A square minus b square formula କ'ଣ ସମସ୍ତେ ମନେ ରଖିଛନ୍ତି। ମୁଁ ଲେଖିପାରିବି a plus a minus 2, ଆଉ ଗୋଟେ କ'ଣ ଲେଖିବି? A minus a plus 2 equal to 44। ଏ ଜାଗାରେ ଏ ଏ କଟିଗଲା, କେବଳ 2 ରହିଲା। ଏ ଜାଗାରେ 2a minus 2 into 2 equal to 44। ଏ 2ଟା ଏପଟ ସାଇଡ଼୍ରେ କଟିଗଲେ 22 ହେଇଯାଉଛି, ତାପରେ ଦୁଇଟା ସେପଟ ସାଇଡ଼୍କୁ ଗଲେ 24 ହେଇଯିବ। ତାହେଲେ ଏର ଭ୍ୟାଲ୍ୟୁ ପାଇଯିବି 12। ଏର ଭ୍ୟାଲ୍ୟୁ ପାଇଯିବି ମୁଁ 12। ମାନେ ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ଯାହାର କି ସମବାହୁ ତ୍ରିଭୁଜ, ତାର ସବୁ ଯାକ ସାଇଡ୍ ହେଲା 12, 12, 12 ପାଇଗଲି। ତାପରେ ପଚାରିଛି କ'ଣ? What is the height of the triangle? Height କେମିତି ବାହାରେ? ଯେତେବେଳେ ଆପଣ ଗୋଟେ ଟ୍ରାଙ୍ଗେଲର, ଇକ୍ୱିଲେଟରାଲ ଟ୍ରାଙ୍ଗେଲର ସାଇଡ୍ ଜାଣିଛନ୍ତି, ତାହେଲେ ହାଇଟ୍ର ଫର୍ମୁଲା କ'ଣ? କିଛି ନାହିଁ, ହାଇଟ୍ର ଫର୍ମୁଲା ହେଉଛି √3 into a whole divided by 2। Put କରିବା ତ √3, ଏ ହେଲା 12, ଡିଭାଇଡେଡ୍ ବାଇ 2, ତ 2 ୟା ସହିତ ଗଲେ ରହିଲା 6, 6 √3 ହେଇଯିବ କରେକ୍ଟ ଆନ୍ସର। କେଉଁଠି ଅଛି? ଡିରେ। କ୍ଲିୟର? ନେକ୍ସଟ ଗୋଟେ ଇଜି ଟ୍ରିଗୋନୋମେଟ୍ରି ଦେଇଛି, ବହୁତ ଇଜି ଦେଇଛି। Sin square theta divided by 1 plus cos theta plus sin square theta divided by 1 minus cos theta, ଏହାର ଭ୍ୟାଲ୍ୟୁ କେତେ? କିଛି ନାହିଁ, ଆକୁ ସିମ୍ପ୍ଲିଫାଏ କରିବା। ଗୋଟେ କଥା କୁହନ୍ତୁ, ତଳେ ଡିନୋମିନେଟରରେ LCM କେତେ ହେବ ନା 1 square minus cos square theta ହେବ, କାରଣ a plus b into a minus b ହେଲେ ମୁଁ ସେୟା ହିଁ ତ ଲେଖିବି। ଏ ସ୍କୋୟାର ମାଇନସ୍ ମାନେ ୱାନ୍ର, sorry, a square a plus b into a minus b ଯଦି ଲେଖାଯାଇଛି, ମୁଁ ଏଟାକୁ କ'ଣ ଲେଖିବି? A square minus b square, ସେୟା ହିଁ ତ ଲେଖିଲି। ତାପରେ ଉପରେ କ'ଣ ହେବ ନା sin square theta multiply 1 minus cos theta plus sin square theta multiply 1 plus cos theta. Simple LCM ନେଇକି କଲି। ତ ଆକୁ ଖୋଲିଦେବି ଯଦି, ମୁଁ କ'ଣ ପାଉଛି? Sin square theta minus cos theta into sin square theta plus sin square theta plus sin square theta into cos theta whole divided by କେତେ ଲେଖିବି ନା 1 square minus cos square theta ର ଭ୍ୟାଲ୍ୟୁ ହେଉଛି କେତେ? Sin square theta. We know all କ'ଣ ନା sin square theta plus cos square theta equal to 1। ତାହେଲେ sin square theta equal to ହେବ 1 minus cos square theta, that is written here. ସେଇଟାକୁ ହିଁ ଲେଖିଲି sin square theta। ତାପରେ ଏଇ ଜାଗାରେ ମୋର କ'ଣ ଡିଡକ୍ଟ ହେଉଛି ନା ଏଇ ଜାଗାରେ ୟା ସହିତ ଏଇଟା ଡିଡକ୍ଟ ହେଉଛି, କଟି ଯାଉଛି। ରିମେନିଂ ରହିଲା କେତେ? 2 sin square theta divided by sin square theta. Sin square theta, sin square theta କଟିଗଲା, ରିମେନିଂ ରହିଲା 2। ତ କରେକ୍ଟ ଆନ୍ସର ହେବ option D. Clear? Next, find out the value of 0.04 to the power minus 2. ମୁଁ ଆକୁ ସିମ୍ପ୍ଲିଫାଏ କରି କେମିତି ଲେଖିପାରିବି? 4 ଡିଭାଇଡେଡ୍ ବାଇ 100 ର ପାୱାର ଦେଇଛି -2। -2 ଦେଇଛି ମାନେ ଆମକୁ ଓଲଟେଇବାକୁ ପଡ଼ିବ। କେମିତି ଲେଖିବି? 100 ଡିଭାଇଡେଡ୍ ବାଇ 4 ର କ୍ୟୁବ୍। ଆକୁ ଟିକେ ସିମ୍ପ୍ଲିଫାଏ କରିବା ଲାଗି ମୁଁ କ'ଣ କରିଦେଉଛି ନା ଚାରିଟା ଏ ଭିତରେ ହିଁ କାଟି ଦେଉଛି। କେତେ ହେଇଯିବ? 25। 25ର ସ୍କୋୟାର କେତେ? 625। Next, what is the smallest number by which 13,122 must be divided to make it a perfect cube? What is the smallest number by which 13,122 must be divided to make it a perfect cube? ୟା ଭିତରୁ କୋଉଟା ଆମେ ଡିଭାଇଡ୍ କଲେ, ସ୍ମଲେଷ୍ଟ ନମ୍ବର ପୁଣି କହିଛି, ଡିଭାଇଡ୍ କଲେ ସେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ଯେଉଁ ବି କ୍ୱେଶ୍ଚନଟା ଆସିବ, ଭାଗଫଳ ଆସିବ, ସେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ।
ଫାର୍ଷ୍ଟ କଥା ଗୋଟେ, ଯେ ଜାଗାରେ 12ଟା ହେବନି, କ'ଣ ପାଇଁ ହେବନି? ଏ ନମ୍ବରଟା 4ରେ ବିଭକ୍ତ ନୁହଁ। ଆମେ 4 ବିଭକ୍ତ କେମିତି ଜାଣୁ? 22ଟା ଯଦି 4 ବିଭକ୍ତ ହେଇଥାନ୍ତା, ତାହେଲେ ଜାଣିବା ଯେ ହୋଲ୍ ନମ୍ବରଟା 4 ବିଭକ୍ତ ହେବ। 12ଟା ଯେହେତୁ 4 ଇଣ୍ଟୁ 3 4ରେ ହେଉନି, ମାନେ 12ଟା ହେବନି, ଏ ଜାଗାରେ 12 ହେବନି। 18, 18 ମାନେ କେତେରେ ଡିଡକ୍ଟ ମାନେ ହେବା କଥା? 9 ଆଉ 2ରେ। 2ରେ ତ ହେଇଯିବ ଦେଖାଯାଉଛି, 9ରେ ହେବ ନା ନାହିଁ? 3 4 5 6 7 8 9, 9ରେ ହେଉଛି, ଏଇଟା ହେଇପାରେ। ତାପରେ ଆମକୁ ଆଗକୁ ଦେଖିବାକୁ ପଡ଼ିବନି ଅପସନ୍ରେ। କ'ଣ ପାଇଁ? ଆମକୁ କହିଛି ସେ ସ୍ମଲେଷ୍ଟ ନମ୍ବର, ଯେଉଁଟାକି ବିଭକ୍ତ କଲେ ଯେଉଁ ନମ୍ବର ଆସିବ ସେଇଟା ଗୋଟେ କ୍ୟୁବ୍, ଗୋଟେ ପରଫେକ୍ଟ କ୍ୟୁବ୍ ହେଇଥିବ। ଆମେ ଟ୍ରାଏ କରିବା। ସ୍ମଲେଷ୍ଟ ନମ୍ବର ପାଇଛେ ଯେଉଁଟାକି ଡିଭିଜିବୁଲ୍ ହେଉଛି 13,122 ଦ୍ୱାରା, ତ ଆମେ ଡିଭାଇଡ଼ କରିବା। ତ 13122 divided by 18, ତ କେତେ ହେଉଛି? 18 ସତା କେତେ? 128। ରିମେନ୍ ରହିଲା କେତେ? 3, ପୁଣି 32। 18 କେ 18, ଇଏ କେତେ ହେଲା? 14 ରିମେନିଂ ରହିଲା। 14ରେ ପୁଣି 2 ତଳକୁ ଆସିଲା। ତ ଆରେ, କୋଉଠି କ'ଣ ଭୁଲ କରିଦେଲି କି? 18 ଅଷ୍ଟା 144, 18 ସତା 128 କୁଆଡ଼ୁ ହେଲା? 126। 126 ହେଲେ କେତେ ରିମେନିଂ ରହୁଛି? 11 6 ଗଲେ 5, 5 ହେଲେ 3 ଆଉ କୁଆଡ଼ୁ ଆସିବ? 5 ହେଲେ କେବଳ 5 ଆସୁଛି। ଏ ଜାଗାଟା ପୁରା ଡର୍ଟି ହେଇସାରିଲାଣି, ମନେ ରଖନ୍ତୁ ଏଇଟା ଟିକେ। 1322 ଡିଭାଇଡେଡ଼ ବାଇ 18, 18 ସତା ହେଉଛି 126। ତ 131ରୁ 126 ଗଲେ 5, 52 ରହିଲା। 18 ତିରି ତ ହେବନି, 18 ଦୁଗୁଣେ 36। ତ ଇଏ କେତେ ହେଇଯାଉଛି? 14 15 16, ପୁଣି ଆସିଗଲା 2। ଆଚ୍ଛା, ରେଡ଼ି। ତ 18 ଅଷ୍ଟା 144, 18 ନୂଆ ହେଇଯାଉଛି 162। 729 ଆମର କ୍ୱେଶ୍ଚନ୍ ଆସିଲା। ଏ କ୍ୱେଶ୍ଚନ୍ କାହାର କ୍ୟୁବ୍? 9ର, 9 ଇଣ୍ଟୁ 9 ଇଣ୍ଟୁ 9ର। ତ କରେକ୍ଟ ଆନ୍ସର୍ ହେବ ଅପସନ୍ 18, ଅପସନ୍ ବି। କ୍ଲିୟର? ତ ଏଇ କ୍ୱେଶ୍ଚିନ୍ ଲାଷ୍ଟ କ୍ୱେଶ୍ଚିନ୍ ଥିଲା, ଜଣେ ଭାଇଙ୍କର ଡାଉଟ୍ ଥିଲା ଏ କ୍ୱେଶ୍ଚିନ୍ରେ। ଆକୁ ଆଉ ଥରେ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମ କଥା ହେଉଛି ଆମର କ୍ୱେଶ୍ଚିନ୍କୁ ଭଲସେ ବୁଝିବା ହେଲା କାମ। କ୍ୱେଶ୍ଚିନ୍ ବୁଝିଲେ ଅଧାରୁ ଅଧିକ ଆନ୍ସର୍ ଆପଣ ଆରାମସେ କରିପାରିବେ। The mark price of one article is 25% more than its purchase price. A purchase ପ୍ରାଇସ୍ଟା ଆପଣଙ୍କୁ ହଇରାଣ କରୁଥିବ। ଏ ପରଚେଜ୍ ପ୍ରାଇସ୍କୁ ଆପଣ ଧରି ନିଅନ୍ତୁ ତାର କଷ୍ଟ ପ୍ରାଇସ୍, ତାର କିଣା ମୂଲ୍ୟ, ସେଇ ଲୋକର କିଣା ମୂଲ୍ୟ ହେଲା। ସେଇ ଲୋକର କିଣା ମୂଲ୍ୟ ମାନେ ତା ନିଜର ପ୍ରାଇସ୍ର 25% ଅଧିକ କ'ଣ ନା ସେ ମାର୍କ ପ୍ରାଇସ୍ କରିଛି। ମନେକର ଗୋଟେ ଟି ସାର୍ଟ ଅଛି, ଟି ସାର୍ଟଟା ଆପଣ କିଣିକି ଆଣିଛନ୍ତି, ତ ଆପଣଙ୍କର ସେଇଟା ପରଚେଜ୍ ପ୍ରାଇସ୍ ହେଲା, ଆପଣଙ୍କର ସେଇଟା କଷ୍ଟ ପ୍ରାଇସ୍ ହିଁ ହେଲା। 500 ଟଙ୍କାରେ କିଣିକି ଆଣିଛନ୍ତି, ତ ମୁଁ କହିପାରିବି ଆପଣଙ୍କର ପରଚେଜ୍ ପ୍ରାଇସ୍ କେତେ ଥିଲା? ତ ଆପଣ କହିବେ 500। ତାପରେ ମୁଁ ଆପଣଙ୍କୁ ପଚାରିବି ଆପଣଙ୍କ କଷ୍ଟ ପ୍ରାଇସ୍ କେତେ ଟି ସାର୍ଟର, ଆପଣ କହିବେ 500, ଏକା କଥା। ତାପରେ କ'ଣ ହେଇଛି ନା ଆପଣ ଆକୁ ବିକ୍ରି କରିବାକୁ ଚାହୁଁଛନ୍ତି। ଯେଉଁ ବିକ୍ରି କରିବାକୁ ଚାହୁଁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି ନା ଏ 500 ଟଙ୍କାର ଯେଉଁ ଟ୍ୟାଗ୍ ଲାଗିଥିବ, ଏଥିରେ ଯେଉଁ ପ୍ରାଇସ୍ ଟ୍ୟାଗ୍ ଲାଗିଥିବ, ସେଇଥିରେ ଆପଣ 25% ଅଧିକ କରିକି ଟ୍ୟାଗ୍ ଲଗାଉଛନ୍ତି। ଯେଉଁ ଟ୍ୟାଗ୍ଟା ଲଗେଇବେ 25% ଅଧିକ କରିକି, ସେଇଟା ହେଇଯିବ ଆପଣଙ୍କର କ'ଣ? Mark price. ଆଚ୍ଛା, 500ର 25% ଏମିତି ବାହାର କରାଯାଏ 125। 500ର 25% ହେଲା 125, ମାନେ 125 ଟଙ୍କା ଆପଣ ଅଧିକ କରିକି ବିକ୍ରି କରିବେ, ହେଲା ମାର୍କ ପ୍ରାଇସ୍ ସେଟା। ତ ମାର୍କ ପ୍ରାଇସ୍ ଆପଣଙ୍କର କେତେ ହେଲା? 500 ଟଙ୍କାରେ 125 ମିଶାଇଲେ କେତେ ହେଉଛି? 625 ଟଙ୍କାରେ ବର୍ତ୍ତମାନ ଆପଣ ବିକ୍ରି କରିବେ ମାର୍କ ପ୍ରାଇସ୍ରେ, ହେଲା। ଇଏ ହେଲା ଆପଣଙ୍କର ସିପି, ଇଏ ହେଲା ଆପଣଙ୍କର ଏମ୍ପି। ତାପରେ କହିଛି କ'ଣ? A businessman makes a profit of 125 rupees, 125 rupees. ଆଚ୍ଛା, ଗୋଟେ କଥା କୁହନ୍ତୁ, 500 ଟଙ୍କା ଅଛି ମନେକର, ଏଇ ଜାଗାରେ 625 ଅଛି। ଓ, ଏଇଟା ତ ମୁଁ ଉଦାହରଣ ନେଇଛି, ସରି, ଓକେ ସରି, ମୁଁ ଏଇ ଉଦାହରଣଟାକୁ ଭାବି ଦେଉଛି ସତ ସତିକା। ତ ଏଇଟା ତ ବୁଝିପାରିଲେ ମାର୍କ ପ୍ରାଇସ୍ କେମିତି ହେଲା ଆଉ କଷ୍ଟ ପ୍ରାଇସ୍ କେମିତି ହେଲା। ତାପରେ କ୍ୱେଶ୍ଚିନ୍ କହିଛି a businessman makes a profit of 125, 125 ଟଙ୍କା ଗୋଟେ ବିଜନେସମ୍ୟାନ୍ ପ୍ରଫିଟ୍ କରୁଛି। କେତେବେଳେ କରୁଛି ନା 15% ରିବେଟ୍ ଦେଇକି। ଏ ରିବେଟ୍ ୱାର୍ଡ ପ୍ରୋବ୍ଲେମ୍ କରୁଥିବ, ଏଟାକୁ ଆପଣ ଡିସକାଉଣ୍ଟ ବୋଲି ଭାବନ୍ତୁ। ଆଉ ସବୁବେଳେ ମନେ ରଖନ୍ତୁ, ଡିସକାଉଣ୍ଟ କାହା ଉପରେ ଦିଆଯାଏ? ମାର୍କ ପ୍ରାଇସ୍ ଉପରେ ଡିସକାଉଣ୍ଟ ଦିଆଯାଏ, ହେଲା। ପ୍ରଫିଟ୍ ଆଉ ଲସ୍ କାହା ଉପରେ ହିସାବ କରାଯାଏ? କଷ୍ଟ ପ୍ରାଇସ୍ ଉପରେ ଆପଣଙ୍କର ହିସାବ କରାଯାଏ। ତ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା। ଦେଖନ୍ତୁ, ଆକୁ ଆଧାର କରିକି ଆମେ କ୍ୱେଶ୍ଚିନ୍କୁ ଡାଇରେକ୍ଟ ଯିବା। କହିଲା ଗୋଟେ ଆର୍ଟିକଲ ଅଛି, 25% ଅଧିକ ତା ପ୍ରାଇସ୍କୁ ବଢ଼େଇ ଦିଆହେଇଛି, ମାର୍କ ପ୍ରାଇସ୍କୁ। 25%କୁ ମୁଁ କ'ଣ ଲେଖିବି? 25 ଡିଭାଇଡେଡ୍ ବାଇ 100 ଲେଖିବି ନା ନାହିଁ? ଆକୁ ମୁଁ ଦୁଇଟା ମେଥଡ଼ରେ କରିପାରିବି। ଗୋଟେ ହେଲା ଏଇ 25 100 ଥିବ, କିମ୍ବା ଆକୁ ମୁଁ ସିମ୍ପ୍ଲିଫାଏ କରିକି କରିପାରିବି। ସିମ୍ପ୍ଲିଫାଏ କଲେ ଟିକେ ଇଜି ହେବ, 25 100 ଥିଲେ ଟିକେ ବଡ଼ ହେବ। ମୁଁ କିନ୍ତୁ 25 100ରେ କରୁଛି, ହେଲା। ଆପଣ କିନ୍ତୁ ଚାହିଁଲେ ସିମ୍ପ୍ଲିଫାଏରେ କରିପାରିବେ। ମୋତେ ଗୋଟେ କଥା କୁହନ୍ତୁ, ଏ 25%ରେ 100ଟା ହେଲା ଯଦି ଆପଣଙ୍କର ସିପି, ଆପଣ ଏ 25%ଟାକୁ ବଢ଼ାଉଛନ୍ତି, ମାର୍କ ପ୍ରାଇସ୍କୁ ବଢ଼ାଉଛନ୍ତି 25% ପର୍ଯ୍ୟନ୍ତ, ସିପିରେ 25 ଯେତେବେଳେ ବଢ଼ୁଛି କେତେ ହେଇଯାଉଛି ତାହେଲେ? ଏମ୍ପିଟା ହେଇଯାଉଛି କେତେ? 125। ସିପିଟା ଆପଣଙ୍କର ରହିଯାଉଛି 100। ୟାର ଅର୍ଥ ହେଲା ଏଟା 25%କୁ ଆମେ ଏମିତି ବୁଝିପାରିବା। କ୍ଲିୟର? ତାପରେ a businessman makes a profit of ₹125 after allowing 15% rebate. ଗୋଟେ କଥା, ଏଇ ଜାଗାରେ 15% ରିବେଟ୍ ଦିଆହେଉଛି। କାହା ଉପରେ ଦିଆଯିବ ଏ 15% ରିବେଟ୍ ମାନେ ଡିସକାଉଣ୍ଟ? ମୁଁ କହିଛି ଏମ୍ପି ଉପରେ ଦିଆଯିବ। ଆଚ୍ଛା, 125 ଟଙ୍କାରେ ଯଦି ଆପଣ 15% ରିବେଟ୍ ଦେଉଛନ୍ତି, ତାହେଲେ କେତେ ଟଙ୍କାରେ ବିକ୍ରି କରୁଛନ୍ତି? 15%ଟାକୁ ମୁଁ କେମିତି ଲେଖିବି? 85 ଡିଭାଇଡେଡ୍ ବାଇ 100 ଲେଖିବି ନା ନାହିଁ? ଏ 125ର 85 ଡିଭାଇଡେଡ୍ ବାଇ 100 ଯେଉଁ ଭ୍ୟାଲ୍ୟୁ ବାହାରିବ, ସେ ଭ୍ୟାଲ୍ୟୁରେ ଆପଣ ସେଲ୍ କରିଥିବେ, ଡିସକାଉଣ୍ଟ ଦେଲା ପରେ ହିଁ ସେଲ୍ କରିଛନ୍ତି। ଯେଉଁ ଜାଗାରେ ଡିସକାଉଣ୍ଟ ନାହିଁ, ସେଇ ଏମ୍ପିଟା ହେଉଛି ସେଲିଂ ପ୍ରାଇସ୍। ଯେଉଁ ଜାଗାରେ ଡିସକାଉଣ୍ଟ ଅଛି, ଏମ୍ପିର ସେତିକି ଡିସକାଉଣ୍ଟ କଲା ପରେ ତାପରେ ସେଲିଂ ପ୍ରାଇସ୍ ଆସିବ। ତ 125 ଯେଉଁ ଅଛି, ମୁଁ ଏଟାକୁ ଏମିତି ବି କରିପାରିଥାନ୍ତି, 15 ଡିଭାଇଡେଡ୍ ବାଇ 100 କରିଥାନ୍ତି। 125ର 15% କେତେ ବାହାର କରି ସାରିଲା ପରେ ସେଇ ଯେଉଁଟା ବାହାରିଥାନ୍ତା, ସେଇଟା 125ରୁ ମାଇନସ୍ କରି ସାରିଲା ପରେ ମୁଁ କହିଥାନ୍ତି ଯେ ଏଇଟା ହେଲା ମୋର ସେଲିଂ ପ୍ରାଇସ୍। ବଟ୍ ମୁଁ ଏମିତି କରୁନି, ମୁଁ ଡାଇରେକ୍ଟ କରିଦେଉଛି 85 ଡିଭାଇଡେଡ୍ ବାଇ 100। ତ କେତେ ହେଉଛି ମୋତେ? ଏ ଜାଗାରେ 25ରେ ଯଦି ମୁଁ କାଟିବି 5 ଆସୁଛି, ଆକୁ 25ରେ କାଟିଲେ 4 ଆସୁଛି। 85 ଇଣ୍ଟୁ 5 କେତେ ହେଉଛି? 8 ପଞ୍ଚା 40, 25, 425 ଡିଭାଇଡେଡ୍ ବାଇ 4। ଏଇଟା ହେଲା ମୋର କ'ଣ? ସେଲିଂ ପ୍ରାଇସ୍ ହେଲା। ସେ କହୁଛି, ଠିକ୍ କଲି ତ? 8 5 25, 8 5, ହଁ ଠିକ୍ ଅଛି। ତ ଏଇଟା ହେଲା ମୋର କ'ଣ? ସେଲିଂ ପ୍ରାଇସ୍। ମୋର ମାର୍କ ପ୍ରାଇସ୍ ହେଲା ଏଇଟା, ସିପି ହେଲା ଏଇଟା। ବର୍ତ୍ତମାନ ଏଇ ରିଅଲ୍ ଭ୍ୟାଲ୍ୟୁକୁ ଆମେ, ଏଇଟା ତ ସବୁ ଆମର ଆଜମ୍ପସନ୍, ଯେଉଁଟାକି ୟୁନିଟ୍ ଭ୍ୟାଲ୍ୟୁ ଉପରେ ଆମର ଚାଲିଛି, କିଛି ଗୋଟେ କନଷ୍ଟାଣ୍ଟ ରଖିକି ଆମର ଚାଲିଛି। ଏ ରିଅଲ୍ ଭ୍ୟାଲ୍ୟୁ ସହିତ ଆମେ ରିଲେସନ୍ କେମିତି କ୍ରିଏଟ୍ କରିବା ନା, ପ୍ରଫିଟ୍ ହେଉଛି 125। ପ୍ରଫିଟ୍ ହେଉଛି 125। କେତେବେଳେ ସେ ପ୍ରଫିଟ୍ ହେଉଛି 125? ପ୍ରଫିଟ୍ ହେଉଛି ମାନେ ସେଲିଂ ପ୍ରାଇସ୍ଟା ଅଧିକ ଥିବ ସିପି ଠୁ। କେମିତି ଜାଣିବା? 125 minus 4, sorry, divided by 4 minus ଯଦି 100 କରିବି କେତିକି ହେଉଛି? ତ ଇଏ ହେଇଯାଉଛି ମୋର 25 ଡିଭାଇଡେଡ୍ ବାଇ 4 ହେଇଯାଉଛି, ହଁ ନା ନାହିଁ? 25 ଡିଭାଇଡେଡ୍ ବାଇ 4, ଏଇ ଜିନିଷଟା ହେଉଛି ମୋର କେତେ? 125। କ୍ଲିୟର? 25 ଡିଭାଇଡେଡ୍ ବାଇ 4 ହେଇଯାଉଛି ମୋର 125। ଆମକୁ ଲାଷ୍ଟରେ ପଚାରିଛି କ'ଣ? What is the purchase price, ଯେଉଁଟାକି ସିପି। ତାହେଲେ 100ଟା କେତେ ହେବ? ବୁଝିହେଲା? ତ ଏଇ ଜାଗାରେ ମୁଁ କରୁଛି 25 ଡିଭାଇଡେଡ୍ ବାଇ 4 ଯଦି 125 ହେଉଛି, ତାହେଲେ 100ଟା କେତେ ହେବ? 125 divided by 25 divided by 4 into 100। ତ 125 multiply 4 divided by 25 into 100। ତ 25 ୟା ସହିତ ଗଲେ 4, 4 ଚଉ 16, 16 ଇଣ୍ଟୁ 125। 125 ଇଣ୍ଟୁ 10 ହେଉଛି 1250। ତା ସହିତ ପ୍ଲସ୍ 6 ଯଦି କରିବା ଆମେ 150 ମିଶାଇବା, ତ କେତେ ହେଉଛି? 0031, 1300, ସରି, 1300 କେମିତି? 5 5 10, 1 11, 1400। ତାକୁ ମୁଁ ଭୁଲ ଭାଲ ସବୁ କରିଦେଇଛି ନା କ'ଣ? ଏର ଆନ୍ସର୍ କେତେ ଥିଲା ମୋର ବି ମନେ ନାହିଁ।
ଭୁଲ କ'ଣ କରିଦେଲି ବୋଧେ କେଉଁଠି। ମୁଁ ବୋଧେ ଲାଷ୍ଟ ଟାଇମ୍ ଏଇଟାକୁ ଅଲଗା ପ୍ରୋସେସ୍ରେ କ'ଣ କହିଥିବି, ଏବେ ମୁଁ ଅଲଗା ପ୍ରୋସେସ୍ କହୁଛି ନା। କିଛି ନାହିଁ, ଆଉ ଥରେ କରିବା, କିଛି ଅସୁବିଧା ନାହିଁ। ବଟ୍ ଜିନିଷ ବୁଝୁଥିବା ଦରକାର ମୁଁ ଯାହା ବି କହୁଛି। ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ଏଇ ଜିନିଷଟା ଆପଣ ବୁଝିପାରିଲେ, ମାର୍କ ପ୍ରାଇସ୍ ଆଉ ଆମର କଷ୍ଟ ପ୍ରାଇସ୍ ଭିତରେ ରିଲେସନ୍ କ'ଣ, କେମିତି କ'ଣ। ଏବେ ମୁଁ ଆଉ ଥରେ ବୁଝିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, କ୍ୱେଶ୍ଚିନ୍କୁ ଡାଇରେକ୍ଟ ଯିବା। ଏଇ ଜାଗାରେ 25% ମେନସନ୍ କରାଯାଇଛି। କ'ଣ ମେନସନ୍ କରାଯାଇଛି ନା 25% more than purchase price। ଯଦି ଏଇ ଜାଗାରେ 25%କୁ ମୁଁ ଲେଖିବି କେତେ? 25 ଡିଭାଇଡେଡ଼ ବାଇ 100। ଏଇ ଜାଗାରେ ମାର୍କ ପ୍ରାଇସ୍ଟା କେତେ ହେବ? 125 ହେବ। ଆପଣଙ୍କ କଷ୍ଟ ପ୍ରାଇସ୍, ଯେଉଁଟାକି ପରଚେଜ୍ ପ୍ରାଇସ୍ ବି ଆପଣ କହିପାରିବେ, କେତେ ହେବ? 100 ହେବ। 100 ଯଦି ମାର୍କ ପ୍ରାଇସ୍ ହେଉଛି ଆପଣଙ୍କର, ତାହେଲେ ମାର୍କ ପ୍ରାଇସ୍ ଯଦି ଆପଣଙ୍କର 125 ହେଉଛି, ତ ସିପି ହେଉଛି 100, ହଁ ନା ନାହିଁ? Mark price of one article is 25% more than the purchase price and a business. ଆଚ୍ଛା, ଏ ଜାଗାରେ ଯଦି ଆପଣଙ୍କ ମାର୍କ ପ୍ରାଇସ୍ 125 ହେଉଛି ଆଉ ସିପି ହେଉଛି 100, ତାହେଲେ ସେ କହିଛି କ'ଣ? A businessman makes a profit of ₹125 after allowing 15% rebate. MP ଉପରେ ସବୁବେଳେ ରିବେଟ୍ ଦେବ, ତ 125ର କେତେ ନା 15%, ମାନେ 85%। କେତେ ହେଉଛି? 5ରେ ଗଲେ 17, ଇଏ 5ରେ ଗଲେ 20, ଇଏ 5ରେ ଗଲେ 4, ଇଏ 5ରେ ଯିବ ଯଦି 25। 25 ଇଣ୍ଟୁ 17 କେତେ ହେଉଛି? 25 ସତା 175, 5 ରଖିଗଲା 17, 25 କେ 25, 17, 42, 4, 425। ଇଏ ହେଇଯାଉଛି ଆପଣଙ୍କର କ'ଣ? Selling price. This is selling price. ଇଏ ଯଦି ସେଲିଂ ପ୍ରାଇସ୍ ହେଲା, 125 ଟଙ୍କା ଫାଇଦା ହେଉଛି। ଆମ ପାଖେ ତ ସିପି ଅଛି 100, ଆମ ପାଖରେ ଏସ୍ପି ହେଉଛି 425 ବାଇ 5। ଏମାନଙ୍କର ଯେଉଁ ଡିଫରେନ୍ସଟା ଆସିବ, 425 ତ ଓବିୟସଲି ଅଧିକ ଥିବ, 425 divided by 4 minus 100 equal to କେତେ ହେବ? 125। ତ ଏଇଟା କେତେ ହେଉଛି ଦେଖିବା। 25 ହିଁ ତ ହେଉଛି ନା? 25 divided by 4 equal to 125। ଯଦି 25 ଡିଭାଇଡେଡ଼ ବାଇ 4 ୟୁନିଟ୍ଟା ହେଉଛି 125, ମୁଁ ଦି ଆଡ଼େ 4 ମଲ୍ଟିପ୍ଲାଏ କରିଦିଏ, ହେଲେ ମୋର କଟିଯିବ ଇଏ। 4 ମଲ୍ଟିପ୍ଲାଏ ଏପଟେ କଲି, ଏପଟେ କଲି, ତ 125 ଇଣ୍ଟୁ 4 କେତେ ହେଉଛି? 500 ହେଉଛି, ହଁ ନା ନାହିଁ? 500 ଇକ୍ୱାଲ୍ ଟୁ ହେଉଛି 25, ମାନେ ଏଇ 25 ୟୁନିଟ୍ ହେଉଛି 500, ଆଉ ମୋତେ ବାହାର କରିବାର ଅଛି 100 ୟୁନିଟ୍, ମାନେ 100% ବାହାର କରିବାର ଅଛି, ଯେଉଁଟାକି ଆମର ସିପି। ତ କେତେ ହେଇଯିବ? 4, ସରି, 25 ୟୁନିଟ୍ ଯଦି 500 ହେଉଛି, ତାହେଲେ 20 ଇଣ୍ଟୁ 100 କେତେ ହେଉଛି? 2000। 2000 ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ତ ଅଛି। ମୁଁ କ'ଣ ଗୋଟେ ୟା ପୂର୍ବରୁ କାଲକୁଲେସନ୍ ଭୁଲ କରିଦେଇଥିଲି କେଉଁ ଜାଗାରେ, I think. ଏଇ ପ୍ରୋସେସ୍ରେ ବି ଆପଣ କରିପାରିବେ। ଏଇଟା ତ ଥିମ୍ ଜାଣିବା ଜିନିଷ, ଟ୍ରାଡିସନାଲ ଜିନିଷଟା ଜାଣିବା ଜିନିଷ, ମାନେ ଫଣ୍ଡାମେଣ୍ଟାଲ କ୍ଲିୟର ଥିବା ଦରକାର ୟା ପାଇଁ। ବର୍ତ୍ତମାନ ମୁଁ ଆକୁ ଆହୁରି ଶୀଘ୍ର କରିବାକୁ ଚାହୁଁଛି, ମାନେ କେମିତି ଦେଖନ୍ତୁ, ଡାଇରେକ୍ଟ ଲେଖିବେ। ମୋଷ୍ଟଲି ବ୍ୟାଙ୍କିଂ ଏକ୍ଜାମ୍ ଗୁଡ଼ିକରେ ଆପଣ ଏମିତି କରିପାରିବେ ସଲ୍ଭ ବହୁତ ଫାଷ୍ଟ। ଏ ଜାଗାରେ ମୁଁ ଲେଖିଦେଲି selling price, mark price, cost price। Cost ପ୍ରାଇସ୍କୁ ମୁଁ ପିପି ବି ଲେଖୁଛି, ମାନେ ପରଚେସ୍ ପ୍ରାଇସ୍ ବି ଲେଖିଦେଉଛି। Okay, fine. ତ ପ୍ରଥମେ କ'ଣ କହିଛି ନା 25%। ମୋତେ କୁହନ୍ତୁ, 25%କୁ ମୁଁ କେତେ ଲେଖିବି? 25 ଡିଭାଇଡେଡ଼ ବାଇ 100 ଲେଖିବି, ତ ଏଇଟା 1/4 ଲେଖିପାରିବି ନା ନାହିଁ? ଏଇ ଜାଗାରେ ୱାନ୍ଟା କ'ଣ ହେଉଛି? ୱାନ୍ଟା ହେଉଛି ଗୋଟେ, ମାନେ ଅଧିକ ବଢ଼େଇଲା। 4 ଯଦି ସିପି ଥିବ, ଏକ ଅଧିକ ବଢ଼େଇଲା ଏମ୍ପିରେ। ଆଚ୍ଛା, ସିପି ହେଲା 4, ଏମ୍ପିଟା କେତେ ତାହେଲେ? 5। କ୍ଲିୟର। ତାପରେ କ'ଣ କହିଛି? 15% ରିବେଟ୍ ଦିଆଯାଉଛି। 15% ରିବେଟ୍ ଦିଆଯାଉଛି। 15%କୁ ମୁଁ କ'ଣ ଲେଖିପାରିବି? 15 ଡିଭାଇଡେଡ୍ ବାଇ 100 ଲେଖିପାରିବି। 100ରେ 15 ରିବେଟ୍ ଦିଆଯାଉଛି। ଟିକେ ସିମ୍ପ୍ଲିଫାଏ ଯଦି କରିଦେବି, 15 ଡିଭାଇଡେଡ୍ ବାଇ 100କୁ ମୁଁ କେତେ ଲେଖିପାରିବି? 3 ଡିଭାଇଡେଡ୍ ବାଇ 20 ଲେଖିପାରିବି। ମାନେ 20 ଟଙ୍କା ଯଦି ହେଉଛି MP, ସେଥିରେ 3 ଟଙ୍କା ଡିସକାଉଣ୍ଟ ଦିଆଯାଉଛି। ମାନେ ଏଇ ଜାଗାରେ 17 ଟଙ୍କାରେ ଆପଣଙ୍କୁ ଜିନିଷଟା ବିକ୍ରି କରାଯାଉଛି, MP ଯେତେବେଳେ 20 ଟଙ୍କା ରହୁଛି। ରେସିଓ ପ୍ରପୋର୍ସନ୍ ଚାପ୍ଟରରୁ ଆପଣ ନିଶ୍ଚିତ ଏଇଟା ଦେଖିଥିବେ, ବୁଝିପାରିବେ। ବର୍ତ୍ତମାନ ଏଇଟାକୁ ମୁଁ ସଲ୍ଭ କେମିତି କରିବି? ଏଇ ଯେଉଁ 5 ଅଛି, ଏଠି 20 ଅଛି, MP ତ ସମାନ ରହିବା ଦରକାର। ତ ମୁଁ କ'ଣ କରିବି ନା ଏମ୍ପିକୁ ସମାନ କରିବି। ଏ ଜାଗାରେ କେମିତି କରିବି? 5ରେ ଯଦି ମୁଁ ଗୋଟେ 4 ମଲ୍ଟିପ୍ଲାଏ କରିବି ତ 20 ହେଇଯିବ। ତ ମୁଁ ଯେହେତୁ ଏଥିରେ 4 ମଲ୍ଟିପ୍ଲାଏ କଲି, ତ ଏଥିରେ ବି ମୋତେ 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏଇ ଜାଗାରେ ହେଇଗଲା 16, ଏଇ ଜାଗାରେ ହେଇଗଲା 20। କ୍ଲିୟର? ତ ଏଇ ଜାଗାରେ ମୋର MP ମୁଁ ସମାନ କରିଦେଲି। ଆମକୁ ଲାଷ୍ଟରେ ବାହାର କ'ଣ କରିବାର ଅଛି? ପଚାରିଛି କ'ଣ? ପ୍ରଫିଟ୍ କରୁଛି 125। ପ୍ରଫିଟ୍ଟା କେତେ ଆସେ ନା selling price minus cost price ହେଲେ ପ୍ରଫିଟ୍ ଆସେ। ଏଠି ସେଲିଂ ପ୍ରାଇସ୍ର ୟୁନିଟ୍ ଅଛି 17 ୟୁନିଟ୍, ଆଉ ଏଇ ଜାଗାରେ କଷ୍ଟ ପ୍ରାଇସ୍ର ୟୁନିଟ୍ ଅଛି 16 ୟୁନିଟ୍। ଆଚ୍ଛା, ଡିଫରେନ୍ସ କେତେ ଆସୁଛି? 1 ୟୁନିଟ୍ର ଡିଫରେନ୍ସ ଆସୁଛି। 1 ୟୁନିଟ୍ ଯଦି ହେଉଛି 125, ଆମକୁ ଲାଷ୍ଟକୁ ବାହାର କରିବାର କ'ଣ ଅଛି? ପରଚେସ୍ ପ୍ରାଇସ୍ ବାହାର କରିବାର ଅଛି। ପରଚେସ୍ ପ୍ରାଇସ୍ କେତେ ମୋର? 16। ତ 1 ୟୁନିଟ୍ ଇକ୍ୱାଲ୍ ଟୁ ଯଦି 125 ହୁଏ, 1 ୟୁନିଟ୍ ଯଦି 125 ହୁଏ, ତାହେଲେ ପରଚେସ୍ ପ୍ରାଇସ୍ CP ନା, ତ 16 କେତେ ହେବ? ଠିକ୍ ଅଛି, ତ 16 କେତେ ହେବ? 16 ଇଣ୍ଟୁ 125, 16 ପଞ୍ଚା 80, 8 ଗଲା, 16 ଦୁଗୁଣେ 32, 8 40, 4 ରହିଲା, 16 କେ 16 4 20। ଏଇଟା ହିଁ ତ ଥିଲା କାଲି ବୋଧେ, ମାନେ ଲାଷ୍ଟ ଇଏରେ ଯେଉଁଟା। କ୍ଲିୟର? I think ମୁଁ ବହୁତ ଟାଇମ୍ ଆପଣଙ୍କର କନଜ୍ୟୁମ୍ କଲି ଏ ଜାଗାରେ। ମୁଁ ପ୍ରଥମଟା I think କେଉଁ ଜାଗାରେ ନା କେଉଁ ଜାଗାରେ ଗୋଟେ ଭୁଲ କରିଦେଇଥିଲି, ସେଇଥିପାଇଁ ଭୁଲ ଭାଲ ଟିକେ ବାହାରିଗଲା। ସରି ଫର୍ that. And ବୁଝିପାରିଲେ କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫିର୍ ବି ଆମେ ଆଉ ଥରେ ବୁଝିବାକୁ ଚେଷ୍ଟା କରିବା। Clear? Thank you for watching and best of luck to all.